ମା ଗୋଟେ କହୁଛନ୍ତି, ଯୋଉମାନେ ଯୋଗ ଅଭ୍ୟାସ କରୁଛନ୍ତି ସେମାନଙ୍କ ପାଇଁ ତିନିଟା ଜିନିଷକୁ ଛାଡ଼ିବାକୁ ପଡ଼ିବ। ଚାରିଟା ଜିନିଷ କହିଛନ୍ତି, ଯୋଉଟା କି ଆମର ଗୋଟେ ରାଜନୀତି କହିଛନ୍ତି, ଆଉ ଗୋଟେ ସୁରାପାନ, ଆଉ ଗୋଟେ ଧୂମ୍ରପାନ, ଆଉ ଗୋଟେ ଯୋଉଟା କି କାମନା ବାସନା। ତ ଏତିକି ଭିତରେ ଚାରିଟା ଜିନିଷ କହିଛନ୍ତି ସେମାନଙ୍କୁ ଛାଡ଼ିବାକୁ ପଡ଼ିବ ବୋଲି। ଆଉ ଗୋଟେ ଜାଗାରେ କହୁଛନ୍ତି ରାଜନୀତିକୁ କଟା ଯାଇଛି ଜାଗାରେ ଆଉ ସବୁ ଲେଖା ହେଇଛି। କିନ୍ତୁ ଏଇ ରାଜନୀତିଟାକୁ ଗୋଟେ ଜାଗାରେ କୁହାହେଲା, ଆଉ ଗୋଟେ ଜାଗାରେ ଲେଖା ହେଇନି। କଣ ପାଇଁ? ରାଜନୀତି କଣ କୋଉଠି ଆମେ ଏଲୋ କରୁଛନ୍ତି କି ମା? ଆହୁରି ଜାଣିବାର ଥିଲା।
ହଁ, ରାଜନୀତିଟା ମିଥ୍ୟାରେ ବୁଡିକି ରହିଛି। ସେଠି ରାଜନୀତି କରିବା ପାଇଁ ମା ସେଇ ସମୟରେ କହୁଥିଲେ, କେବଳ ଜଣେ ହିଁ ପ୍ରସ୍ତୁତ ଥିଲେ, ସେ ହଉଛନ୍ତି ଶ୍ୟାମପ୍ରକାଶ ମୁଖାର୍ଜୀ, କିନ୍ତୁ ତାଙ୍କୁ ମଧ୍ୟ ମାରି ଦିଆଗଲା। ତେଣୁ ରାଜନୀତି ଯିଏ କରିବ ସେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ନେଇ ବଞ୍ଚୁଥିବ। ଆଉ କେବଳ ଭଗବାନଙ୍କୁ ନେଇକି ବଞ୍ଚିବା ନୁହଁ, ଏଇ ଯୋଉ ବାହାରର ଦୁନିଆର ଯୋଉ ବହୁତ ବଡ ପ୍ରେସର ଭିତରେ ନିଜକୁ ସ୍ଥାୟୀ ରଖିପାରୁଥିବ, ସେ ଗୋଟେ ସାମର୍ଥ୍ୟ ଥିବ ତାର। ଯେମିତି ମହାସମୁଦ୍ରରେ ବଡ ବଡ ଢେଉରେ ଲୋକମାନେ କେତେ ଜଣ ଅଛନ୍ତି, ସେମାନେ ଆନନ୍ଦରେ ଡ୍ୟାନ୍ସ କଲା ଭଳି ପହରନ୍ତି। ଆମେ ଯଦି ସେଠିକୁ ଯିବୁ, ସେ ସମୁଦ୍ର ଢେଉରେ କୁଆଡେ ପଳେଇବୁ ତା ପତ୍ତା ମିଳିବନି। ସେମିତି ଏଇ ଯୋଉ ରାଜନୀତି ବର୍ତ୍ତମାନ ସମୁଦ୍ରର ବଡ ବଡ ଢେଉ ଭଳି ଅଛି, ସେଇଠି ପହଁରିବା ଭଳିଆ ଆମର ସାମର୍ଥ୍ୟ ନାହିଁ। ସେଥିପାଇଁ ମା ମନା କରିଛନ୍ତି। କିନ୍ତୁ ଧୀରେ ଧୀରେ ରାଜନୀତି ଚେଞ୍ଜ ହବ। ଅତିମାନସ ଯେତିକି ଅଧିକରୁ ଅଧିକ ପ୍ରକାଶିତ ହବ, ସେତିକି ରାଜନୀତି ସେ ଭିତର ଆଡୁ ଦୁର୍ବଳ ହବ। ବାହାର ଆଡୁ ଦୁର୍ବଳ ହବନି, ଭିତର ଆଡୁ ପ୍ରଥମେ ଦୁର୍ବଳ ହବ। ଆଉ ଲୋକମାନେ ମଧ୍ୟ ଧୀରେ ଧୀରେ ଅଧିକରୁ ଅଧିକ ନିଜକୁ ପ୍ରସ୍ତୁତ କରିବେ ଏବଂ ରାଜନୀତି ଭିତରେ ପ୍ରବେଶ କରିବେ। ରାଜନୀତି ଭିତରେ ପ୍ରବେଶ ସେମାନେ କରନ୍ତୁ କିମ୍ବା ଯୋଉମାନେ ରାଜନୀତିରେ ଅଛନ୍ତି ସେମାନଙ୍କ ଜୀବନକୁ ମଧ୍ୟ ଗଢିପାରିବେ। ଯୋଉମାନେ ରାଜନୀତିରେ ଥିବେ ସେମାନେ ତାଙ୍କ ପ୍ରତି ଉନ୍ମୁକ୍ତ ଥିବେ ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କ ପ୍ରତି, ଏବଂ ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କ ଦ୍ଵାରା ସେମାନେ ପରିଚାଳିତ ହେବେ। କିନ୍ତୁ ସେତିକି ଦିନ ଯାଏ ଆମେ ରାଜନୀତିରୁ ଦୂରରେ ରହିବାକୁ ପଡିବ, ସେଇଟା ମା ଲେଖିଛନ୍ତି। ହଁ, only mother, none other, if other, through mother, ଏଥିରେ ବହୁତ ଜିନିଷ ରହିଛି। ଯୋଗ ଆମର ଯୋଉ ଯୋଗ ସାଧନା ଆମେ କରୁଛୁ, କେବଳ ମାଙ୍କୁ ନେଇକି ଯଦି କରୁଛୁ, ଆଉ କିଛି ଯଦି ଉଦ୍ଦେଶ୍ୟ ନାହିଁ, ତାହେଲେ ଆମେ ଠିକରେ ଅଛୁ। ଆଉ କିଏ ମଧ୍ୟ ଆମର କିଛି ବି ନୁହଁ। ସେ ଯେତେ ଆକର୍ଷିତ ହଉ, ଯେତେ ଜ୍ଞାନୀ ହଉ, ଯେତେ ଶକ୍ତିଶାଳୀ ହଉ, ସେ ଆମ ପାଇଁ କିଛି ନୁହଁ। କେବଳ ମା ହିଁ ସବୁ କିଛି। କିନ୍ତୁ ଯଦି ଆମେ ଅନ୍ୟ କିଛିକୁ ଗ୍ରହଣ କରିବୁ, ସେ ମାଙ୍କ ଭିତରେ ଦେଇ ଗ୍ରହଣ କରିବୁ। ଏଇଟା ହଉଛି ତୃତୀୟ ଷ୍ଟେପ। ତେଣୁ ସଂସାରକୁ ଯଦି ଆମେ ଗ୍ରହଣ କରୁଛୁ, ମାଙ୍କୁ ଗ୍ରହଣ କରିକି ମାଙ୍କ ମାଧ୍ୟମରେ ସଂସାର ଗ୍ରହଣ କରିବୁ, ନହେଲେ ଦରକାର ନାହିଁ। କେବଳ ମା, ଆଉ କିଛି ନୁହଁ। ଆଉ କିଛି ନୁହଁରେ ସଂସାର କିଛି ନୁହଁ ଆମ ପାଇଁ। ସଂସାରକୁ କେତେବେଳେ ଗ୍ରହଣ କରିବୁ? ଯେତେବେଳେ ମାଙ୍କ ମାଧ୍ୟମରେ ସଂସାରକୁ ଗ୍ରହଣ କରିପାରିବୁ। ନହେଲେ ସଂସାର ଆମକୁ ଖାଇଯିବ। ଆମେ ସେଟାକୁ ଯୋଗ ବୋଲି ଭାବୁଥିବା, ସେ ଯୋଗ ନୁହଁ, ସେଥିରେ ଆମେ ପୁରାପୁରି ଭାବରେ ନଷ୍ଟ ହେଇଯିବା। ସଂସାରକୁ ଯଦି ଗ୍ରହଣ କରୁଛୁ, ମାଙ୍କ ମାଧ୍ୟମରେ ଗ୍ରହଣ କରିବା ସାମର୍ଥ୍ୟ। ଏଇଟା ହଉଛି ଯୋଗର ଷ୍ଟେପ ସବୁ। କେବଳ ମା ପ୍ରଥମ ଷ୍ଟେପ, ଆଉ କିଛି ନୁହଁ। ତାପରେ ଦ୍ୱିତୀୟ ଷ୍ଟେପ ହେଲା, ଯଦି ସଂସାରକୁ ଆମେ ଗ୍ରହଣ କରୁଛୁ, ସଂସାର ତ ମିଥ୍ୟା ନୁହଁ, କିନ୍ତୁ ମିଥ୍ୟା ଦ୍ଵାରା ଆକ୍ରାନ୍ତ, ତେଣୁ ମିଥ୍ୟା ଶକ୍ତି ସେଠି ରାଜତ୍ୱ କରୁଛି। ତାଠୁ ଅଧିକ ଶକ୍ତି ନେଇକି ସଂସାର ଭିତରେ ପଶିବାକୁ ପଡିବ, ସେଇଟା ହେଲେ ମା। ତେଣୁ ମାଙ୍କୁ ନେଇକି ସଂସାରରେ ପଶିବ। ଏଇଟା ହଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ। ଆମେ ଯୋଉ କହୁଛୁ ଆମେ ସଂସାରରେ ଅଛୁ, ଯୋଗ କରୁଛୁ, ତମେ ଯୋଗ କରୁନ, ସେ ତମକୁ ପୁରା ନଷ୍ଟ କରିଦଉଛି। ସଂସାରର ଶକ୍ତି ତମକୁ ନଷ୍ଟ କରିଦଉଛି।
ଭାଇ, ଜୀବନରେ ଏଭଳି ଯଦି କିଛି ଅନୁଭୂତ ହୁଏ ଯେ ସଂସାରର ସୁଖ ଆଉ ସୁଖ ଦେଇପାରେ ନାହିଁ ଏବଂ ମା ହିଁ ଜୀବନର ସବୁକିଛି ବୋଲି ମନେ ହୁଅନ୍ତି, ତ ଏଇଭଳି ସମୟରେ ଆମେ କ'ଣ କରିବା ଉଚିତ?
ହଁ, ଏଇଟା ବହୁତ ଭଲ ଅନୁଭବ, କିନ୍ତୁ ପ୍ରୋବ୍ଲେମ ହଉଛି ଏଇ ଅନୁଭବରେ ରହିକି ତମେ ସେଇ ଘରର ଚାରି ବାଡ ଭିତରେ ରହିଯାଉଛ, ଆଉ ସେ ଅନୁଭବଟାକୁ ପ୍ରକୃତରେ ପ୍ରୟୋଗ କରିବା ପାଇଁ ଆସିଥାଏ।
ପ୍ରୟୋଗଟା କେବଳ ଘର ସଂସାରକୁ ନେଇକି ଆସିନଥାଏ, ସମଗ୍ର ପୃଥିବୀ ପାଇଁ ଆସିଥାଏ। ଆମେ ସେଇ ପିଲା ଝିଲା ବାପା ସ୍ୱାମୀ ଏତିକି ଭିତରେ ସେଇ ପ୍ରେରଣାଟିକୁ ବାନ୍ଧିକି ରଖିଥାଉ। ଯେତେବେଳେ ଏତେ ସୁନ୍ଦର ଅନୁଭବ ସବୁ ଆସିଲା, ଆମର ପ୍ରଥମ କର୍ତ୍ତବ୍ୟ ହଉଛି ସମଗ୍ର ପୃଥିବୀ ପାଇଁ ଆମେ କଣ କରିପାରିବୁ, ମାଙ୍କୁ ନେଇକି, ଅହଙ୍କାରକୁ ନେଇକି ନୁହଁ, ମାଙ୍କୁ ନେଇକି କଣ କରିପାରିବୁ। ଏଇଠି ମୁଁ ଦେଖୁଛି ପ୍ରାୟ 100ରୁ 90% ଯୋଉମାନେ 100 ଜଣ ମାନଙ୍କର ପାଇଲେ ଏ ଅନୁଭବ, 90% ଖାଲି ତାଙ୍କର ସୀମା ଭିତରେ ରହିକିରି ସେଇ ପରିବାର ପାଇଁ, ସେଇ ପୁଅ ଝିଅ ପାଇଁ, ସେଇ ସ୍ୱାମୀ ପାଇଁ, ସେଇ ସ୍ତ୍ରୀ ପାଇଁ ସେତିକି ଭିତରେ ରହିଯାଉଛନ୍ତି, ଡରୁଛନ୍ତି କାଳେ ମତେ ତଡ଼ିଦେବେ, ମତେ ପଚାରିବେନି, ମୋର ଜୀବନଟା କଣ ହେଇଯିବ। ଯଦି ଏଇ ଡରଟା ରହିଲା ତାହେଲେ ମାଙ୍କ ଉପରେ ବିଶ୍ୱାସଟା କୋଉଠି ରହିଲା ମୁଁ ବୁଝିପାରେନି। ମାଙ୍କ ଉପରେ ବିଶ୍ୱାସ ଅର୍ଥ ହଉଛି ପାଦ ତଳୁ ସବୁ ଖସି ପଡିଥିବ, ତଥାପି ତମ ଭିତରେ କୌଣସି ଭୟ ନଥିବ, କାରଣ ମା ତମ ସହିତ ଅଛନ୍ତି। ଏଇଭଳିଆ ଦୁଃସାହସ କରିବାକୁ ପଡିବ। ଯାହାର ଏ ଅନୁଭବ ଆସିଲା, ଅନୁଭବ ପରବର୍ତ୍ତୀ ପର୍ଯ୍ୟାୟଟା ହଉଛି ଦୁଃସାହସ। ସେ ଅନୁଭବକୁ ନେଇକି ଦୁଃସାହସ କରିବ, ନହେଲେ ଅନୁଭବର ଅର୍ଥ କଣ? ଯଦି ମୁଁ ଦେଖୁଛି ମା ହିଁ ସବୁ କିଛି, ମାଙ୍କ ବିନା କିଛି ନାହିଁ, ତଥାପି ମୁଁ ଯେମିତି ସେ ଭିତରେ ଯାଇପାରୁନି, ମୁଁ ବାଧ୍ୟ ହେଇକି ରହିଯାଉଛି, ଡରି ଯାଉଛି, ତାହେଲେ ସେ ପ୍ରକୃତି ସେ ଅନୁଭବ ସବୁ ତମକୁ ଯୋଉ ଉପହାର ଭାବେ ଦେଇଥିଲେ, ସେ ଖାଲି ଗଡରେଜ ଆଲମିରା ଭିତରେ ରଖିଲ, ୟୁଜ କଲନି। ସେମିତି ବହୁତ ଜଣ, 100ରୁ 90 ଜଣ ପ୍ରାୟ ସେ ଅବସ୍ଥା ଥାନ୍ତି। ତାକୁ ନ ଭାଙ୍ଗିଲେ ତମ ପ୍ରକୃତରେ ସେ ସୁଯୋଗ ସବୁ ହରେଇ ବସିବ। ତମେ ଏବେ କଣ କରୁଛ କାମ ମାଙ୍କର?
ମୁଁ ଏବେ ପଣ୍ଡିଚେରୀ ପଳେଇ ଆସିଛି, ଆଉ ସେଠି ଡାଇନିଂ କିଚେନରେ କାମ କରୁଛି।
ହଁ, ସେଠି ପାଠଚକ୍ର କାମ, ବାବାଜୀ ଯୋଉ କାମଟା କହୁଥିଲେ ସେଇ କାମଟା ଆମେ ସେଠି ଗଲେ ଭୁଲି ଯାଉଛୁ। ମୁଁ ଆଶ୍ରମରେ ଦେଖିଛି, ସେମାନେ ହିଁ ପାଠଚକ୍ର ବହୁତ କରୁଥିଲେ ଓଡିଶାରେ। ସେମାନେ ଯେତେବେଳେ ସେଠି ପଳେଇ ଯାଉଛନ୍ତି, ସେଇଠି ଆଉ ଏ କାମ ସବୁ ବନ୍ଦ କରିକିରି ଭାବୁଛନ୍ତି ଏଇଟା ହିଁ ଆମ ପାଇଁ ସବୁ କିଛି। ଆଶ୍ରମର କାମ ସମ୍ପୂର୍ଣ୍ଣ ଭାବରେ ମାଙ୍କର ହେବା ପାଇଁ ହେଲେ ତିନୋଟି ସ୍ତରରେ କାମ କରିବାକୁ ପଡିବ। ଗୋଟେ ହଉଛି ଆଶ୍ରମ ଯୋଉ ଏକାଗ୍ରତାର ସହିତ କାମ କରୁଛି ସେଇଟା, ଅରବିଲର କାମ ହଉଛି ବିସ୍ତୃତି, ସମସ୍ତେ ସାମିଲ କେମିତି ହେବେ, ପାଖକୁ ଆସିବେ ଆଶ୍ରମରେ, ସେ ଆସିଲେ ଆଶ୍ରମ ଗଢା ହବ ବିଭିନ୍ନ ଜାଗାରେ, ସେଠି ଲୋକମାନେ ସମସ୍ତେ ସାମିଲ ହେବେ। ତୃତୀୟଟା ହେଲା ଆମେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିବୁ। ହେଲେ ତିନୋଟି ସ୍ତରର କାମ ଆମକୁ କରିବାକୁ ପଡିବ। କିନ୍ତୁ ମୁଁ ଆଶ୍ରମରେ ଯୋଉମାନେ ସବୁ ଯାଉଛନ୍ତି ମୁଁ ଦେଖୁଛି, ସେମାନେ ଯୋଉ କାମ କରୁଥିଲେ ସେ ସବୁ ପୁରା ଭୁଲି ଯାଉଛନ୍ତି। ଖାଲି ଯୋଉ କାମଟା ଦିଆଯାଇଛି ସେଇ କାମ ଭିତରେ ନିଜକୁ ସୀମିତ ରଖୁଛନ୍ତି। ତେଣୁ ଆମକୁ ସେଇ ସ୍ତରରେ ସେ ଗାଁ ପାଖପାଖ ଗାଁରେ, ତମେ ତାମିଲ ଶିଖିଥିବ, ଏତ କେତେ ବର୍ଷ ହେଲାଣି ରହିକି?
2 ବର୍ଷ ହେଲା। ମୁଁ ଥିଲି ହଉଛି 12 ବର୍ଷ ଥିଲି କରୁଣା ଆଶ୍ରମର। ଆଉ
ତମେ 2 ବର୍ଷ ହେଲାଣି ତାମିଲ ଶିଖିଲଣି?
ନାଇଁ, ଶିଖିଛନ୍ତି।
ହଁ, ତାମିଲ ଶିଖ। ଗାଁ ଗାଁ ଯାଇକିରି ଯୋଉ ଲୋକମାନେ ସାଧାରଣ ଜୀବନ ଯାପନ କରୁଛନ୍ତି, ଦେଖ ଆମ ଜୀବନରେ ଯଦି ମାଙ୍କ ବିଷୟରେ କିଏ ଆସି କହିନଥାନ୍ତା, ଆମେ କେମିତି ମାଙ୍କୁ ଜାଣିଥାନ୍ତୁ? ସେମିତି ଅନେକ ଲୋକ ଅଛନ୍ତି ସେ ପାଖରେ ଥାଇକିରି, ପଣ୍ଡିଚେରୀ ପାଖରେ ଥାଇ ମାଙ୍କ ବିଷୟରେ ଜାଣିନାହାନ୍ତି। ଆମେ ଆମର କାମ କରୁଛୁ ଖାଲି, କିନ୍ତୁ ଆମର ଦାୟିତ୍ୱଟା ଆମେ ଜାଣିପାରୁନୁ ଯେ ଅନ୍ୟମାନଙ୍କୁ ଜଣେଇବା ପାଇଁ ଆମର ଦାୟିତ୍ୱଟା ଅଛି। ଜଣେଇଲା ପରେ ସେମାନେ ଗ୍ରହଣ ନ କଲେ ସେଇଟା ତାଙ୍କ ଇଚ୍ଛା, କିନ୍ତୁ ଯଦି ଆମେ ଜଣଉନୁ ସେଇଟା ଆମର, ଆମେ ଆକ୍ଚୁଆଲି ନେଗ୍ଲେକ୍ଟ କରୁଛୁ ମାଙ୍କ କାମରେ। ତେଣୁ ତମେ ତାମିଲ ଶିଖ, ତାମିଲ ଶିଖିକି ପାଖ ପାଖ ଗାଁ ମାନଙ୍କରେ ମାଙ୍କ ବିଷୟରେ ଯାଇ କୁହ, ତାହେଲେ ଯାଇକି ତମର ଯୋଉ ଭିତରେ ପ୍ରେରଣା ଆସିଥିଲା ସେଟାକୁ ତମେ ସାକାର କରିପାରିବ। ଡାଇନିଂ କାମ ଠିକ ଅଛି, ବହୁତ ଭଲ କାମ, କିନ୍ତୁ ସେତିକିରେ ସୀମିତ ରଖ।
ଏମିତି ବହୁତ ଏବେ ଆଲୋଚନା କରୁଛେ ମାଙ୍କ ଉପରେ ବିଶ୍ୱାସ ଉପରେ, ମାଙ୍କର ଭଲ ପାଇବା କେତେ ରହିଛି, ମା କେତେ ସବୁ ବୁଝୁଛନ୍ତି, କିନ୍ତୁ ଆମର ବିଶ୍ୱାସ ନିର୍ଭରତାଟା ଆସିପାରୁନି। ତେଣୁ ସେଇଟାକୁ ନେଇକିରି ମୁଁ ଆଗ ଗୋଟେ ଇନସିଡେଣ୍ଟ କହିବି, ତାପରେ ପୁଣି ଡିସ୍କସ୍ କରିବି। ଆମେ ପ୍ରକୃତରେ ଭଗବାନଙ୍କ ପ୍ରତି କେତେ ପ୍ରକୃତରେ କେତେ ଦୂର ନିର୍ଭରଶୀଳ ତାହା ଜଣା ପଡିବ। ଆକ୍ଚୁଆଲି ସେମିତି ପରିସ୍ଥିତି ଆସିଲେ ହିଁ ଆମକୁ ଜଣା ପଡେ ପ୍ରକୃତରେ ଆମେ କେତେ ନିର୍ଭରଶୀଳ। ନହେଲେ ଆମ ଭିତରେ ଗୋଟେ ରଙ୍ଗ ଆଇଡିଆ, ରଙ୍ଗ ଇମ୍ପ୍ରେସନ ଥାଏ ଯେ ଆମେ ମୋ ମାଙ୍କୁ ବିଶ୍ୱାସ କରୁଛି, ମାଙ୍କ ଉପରେ ନିର୍ଭରଶୀଳ, ମା ବୁଝୁଛନ୍ତି। କିନ୍ତୁ ଯେମିତି ପରିସ୍ଥିତି ଆସେ ସେତେବେଳେ ଆମେ କୋଉ ପ୍ରକାର ଆଟିଚ୍ୟୁଡ ନଉ, ସେଇଟା ହଉଛି ବଡ କଥା। ଥରେ ଏପିଜେ, ଆମର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କର ଗୋଟେ ଏକ୍ସାମ୍ପଲ ନଉଛି ଆଗ।
2003ରେ ଯେତେବେଳେ ସେ ରାଷ୍ଟ୍ରପତି ଥାଆନ୍ତି, ସେତେବେଳେ ଗୋଟେ ପରମ୍ପରା ଥାଏ, ଅଗଷ୍ଟ 15 ଯେତେବେଳେ ସ୍ୱାଧୀନତା ଦିବସ ବେଳକୁ ରାଷ୍ଟ୍ରପତି ଭବନର ଗୋଟେ ପରମ୍ପରା ଥାଏ ଯେ ପ୍ରତିବର୍ଷ ଏଇ ଅଗଷ୍ଟ 15ର ଅପରାହ୍ନରେ ତାଙ୍କର ସେଠି ଗୋଟେ ଛୋଟ ଗେଟ୍ ଟୁଗେଦର ହୁଏ, ଯେମିତି ସେଠି ବହୁ ଗଣମାନ୍ୟ ସବୁ ବ୍ୟକ୍ତିମାନେ ସବୁ ଆସନ୍ତି ସେଠୁକୁ ଆଫ୍ଟରନୁନ୍ ଖରାବେଳେ, ଆଉ ସେଠି ଗୋଟେ ଛୋଟ ଟି ପାର୍ଟି ହୁଏ, ତାପରେ ଡିସ୍କସନ ହୁଏ କିଛି, ତାପରେ ଯେମିତି ଯାହା ହବା କଥା ଲାଷ୍ଟକୁ ଜାତୀୟ ସଙ୍ଗୀତ, ସରି, ଆମର ଜନଗଣମନ ଗାଇକିରି ସେମାନେ କମ୍ପ୍ଲିଟ ସାରନ୍ତି। କିନ୍ତୁ ସେଇଦିନ କଣ ହେଇଛି, 14 ତାରିଖ ଦିନ ପାଗଟା ବେଶ ଭଲ ଥିଲା। ତ ତାଙ୍କର ଯିଏ ସେକ୍ରେଟାରୀ PM Nair, ସେ ବହୁତ ନିଶ୍ଚିନ୍ତ ହେଇଯାଇଥାନ୍ତି, ଭଲ ଆରାମରେ ଶୋଇପଡ଼ିଲେ। କିନ୍ତୁ ସକାଳେ 15 ତାରିଖ ଦିନ ସକାଳେ ଦେଖିଲା ବେଳକୁ ସେ ପୁରା ସବୁଆଡେ ଅନ୍ଧାର ହେଇଯାଇଛି, ମାନେ ଏକଦମ ବହୁତ ଜୋରରେ ବର୍ଷା ହଉଛି, ଚାରିଆଡେ ମେଘ ଘୋଡେଇ ହେଇଛି, ଆଉ ବର୍ଷା ଛାଡିବାର ବିଲକୁଲ ସମ୍ଭାବନା ହିଁ ଦିଶୁନି। ଆଉ ସେଇ ଅବସ୍ଥା ଦେଖିକିରି ଏକଦମ କଣ କରିବେ, ତ ସାଙ୍ଗେ ସାଙ୍ଗେ ସବୁ ମିଟିଂ ଡାକେଇଲେ, ସବୁ ତାଙ୍କର ଷ୍ଟାଫ ମାନଙ୍କୁ ସବୁ ଡାକେଇକିରି କହିଲେ କଣ କଣ କରିହବ ନା। ପ୍ରାୟ 3000 4000 ଲୋକ ଆସନ୍ତି ସେତେବେଳେ, ସେମାନଙ୍କ ପାଇଁ ଏତେ ଜଣଙ୍କ ପାଇଁ ବ୍ୟବସ୍ଥା କେମିତି ହବ କହିକିରି ତାପରେ କହିଲେ କୋଉଠୁ ସେମାନେ ଯୋଉ ବଡ ଛତା, ଯୋଉ ଛତାର ଆରେଞ୍ଜ କରିବା ପାଇଁ ଡିସାଇଡ କଲେ ଏବଂ ସବୁ ସେଠୁ ବି ଜଣେଇଲେ। ପ୍ରାୟ 200 ଖଣ୍ଡେ ଛତା, କେତେ ଛତା ସବୁ ଆସିଲା, କିନ୍ତୁ ସେତିକି ବି ଏନଫ ହବନି। ତାପରେ ସେ କଣ କଲେ, କହିଲେ ଆଉ କିଛି ନାହିଁ, ଯାଉଛି ଟିକେ ରାଷ୍ଟ୍ରପତିଙ୍କ ସାଙ୍ଗରେ ଡିସ୍କସ କରିବେ ବୋଲି କଲେ। ତ ରାଷ୍ଟ୍ରପତିଙ୍କ ସାଙ୍ଗେ ସେ ଗଲା ବେଳକୁ ସେ ପୁରା 12ଟା ବାଜିଲାଣି। ସେଠି ଡିସ୍କସ କରିବାକୁ ଯେତେବେଳେ ଗଲେ, ତ ସେ ପ୍ରୋବ୍ଲେମଟା କହିଲେ ତାଙ୍କୁ। ତ ରାଷ୍ଟ୍ରପତି କହିଲେ, ଟିକେ ଅନେଇଲେ, କହିଲେ ହଉ ଠିକ ଅଛି, ଯଦି ସେମିତି କିଛି ହେଲା ତାହେଲେ ଆମ ହଲରେ କରିଦବା, ଭିତରେ ହଲରେ କରିଦବା। ୟାଙ୍କୁ ଟିକେ ବିରକ୍ତ ଲାଗିଲା, କହିଲେ ଭିତରେ ଟିକେ ବିରକ୍ତି ଲାଗିଲା, କିନ୍ତୁ ଉପରେ କହିଲେ ଯେ କିନ୍ତୁ ସାର୍, ଏଠି ହଲରେ ତ ମୋଟେ କେତେ 600 700 ଲୋକ ଆକୋମୋଡେଟ କରିପାରିବେ, ବସିପାରିବେ, କିନ୍ତୁ ଆମର 3000 ଲୋକଙ୍କୁ କେମିତି ଇଏ କରିବା? ତାପରେ ସେ ହସିକି କହିଲେ, ଆଚ୍ଛା ଠିକ ଅଛି, ତ ଆମେ ଟିକେ ଓଦା ହେଇଯିବା ତ ଆଉ କଣ। ୟାଙ୍କୁ ଟିକେ ଆହୁରି ଇଏ ଲାଗିଲେ, ହସିବେ କି କାନ୍ଦିବେ କିଛି ବୁଝିପାରିଲେନି ତ ନାୟର ବାବୁ। ତାପରେ ସିଏ କଣ କଲେ, କହିଲେ ହଉ ଠିକ ଅଛି, କହିଲେ ହଉ ତୁମେ ଆଉ କିଛି ନ କରି କହିଲେ ହଉ ଠିକ ଅଛି କହିକିରି, ଆମେ ତ ଛତା ଆରେଞ୍ଜମେଣ୍ଟ କରୁଛୁ, ଦେଖୁଛୁ, ଆଉ ଟିକେ ଟ୍ରାଏ କରୁଛୁ କହିକିରି ସିଏ ଚାଲି ଆସୁଛନ୍ତି। ଠିକ ଆସିଲା ବେଳକୁ ଇଏ ଡାକିଲେ, ରାଷ୍ଟ୍ରପତି ଡାକିଲେ ତାଙ୍କୁ ପଛରୁ, ମିଷ୍ଟର ନାୟର ବୋଲି ଡାକିଲାରୁ ସେ ଅନେଇଲେ, ବଡ ହଲଟା, ସେ ପ୍ରାୟ କିଛି ବାଟ ଚାଲି ଯାଇଛନ୍ତି, ଅନେଇଲେ ପଛକୁ ଗଲା ବେଳକୁ ଆପଣ ଏଠାକୁ ଆସନ୍ତୁ ବୋଲି ଡାକିଲେ ପାଖକୁ। ଡାକିକିରି ତାପରେ ସେ ଆସୁଛନ୍ତି, ତା ଭିତରେ ରାଷ୍ଟ୍ରପତି କହୁଛନ୍ତି, ଆଚ୍ଛା ତୁମ ମୁହଁଟା ଆଜି କାହିଁ ଏତେ ବିଷଣ୍ଣ କାହିଁକି ଦେଖାଯାଉଛି, ସତେ ଯେମିତି ତ ବହୁତ ବଡ ସମସ୍ୟାରେ ତୁମେ ପଡିଯାଇଛ, ହୁଁ କଣ ହେଇଛି? ଆଉ କହିଲାରୁ କହିଲେ ନାଇଁ ସାର୍, ଏଇ ତ ଅବସ୍ଥା କହିକି ଯେତେବେଳେ ସେ ପାଖକୁ ଆସୁଛନ୍ତି ପୁରା, ତାପରେ ରାଷ୍ଟ୍ରପତି ଏମିତି ଉପରକୁ ଚାହିଁଲେ, କହିଲେ ମୁଁ ସେଠି କହିଦେଇଛି, ତୁମେ ଏବେ ମୁଣ୍ଡରୁ ସବୁ ବୋଝ ବାହାର କରିଦିଅ, ନିଶ୍ଚିନ୍ତ ହେଇକିରି ଏବେ ଯାଅ କହିଲାରୁ ତାପରେ ସେ ଚାଲି ଆସୁଛନ୍ତି। ଆସିଲା ବେଳେ ଭିତରେ ଭିତରେ ତାଙ୍କର ବହୁତ ଧନ୍ଦି ହଉଛନ୍ତି, ସେ ଭାବୁଛନ୍ତି ସେ ଉପରକୁ ଅନେଇଲେ, କାହାକୁ କହିଲେ ଏବଂ କଣ ବା କହିଲେ, ଏମିତି ଭାବିକିରି ସେ ଆସୁଛନ୍ତି। ତାପରେ ଗୋଟେ ବହୁତ ବିଚିତ୍ର ଘଟଣା, ମାନେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ସମାନ 2ଟା ବେଳକୁ କଣ ହେଇଛି, ପୁରା ବର୍ଷା ଏକଦମ ବନ୍ଦ ହେଇଗଲା, ବଢିଆ କରି ଖରା ଆସିଗଲା, ପୁରା ସନସାଇନ ଆସିଲା, ଆଉ ସୂର୍ଯ୍ୟ କିରଣ ଚାରିଆଡେ ପଡୁଥାଏ, ବହୁତ ସୁନ୍ଦର ଭାବେ ଶୀଘ୍ର ଶୀଘ୍ର ସବୁ ଶୁଖିଲା ବି ସେଇଟା। ତାପରେ ସେଠି ଏମାନଙ୍କ ଲୋକଙ୍କ ସହିତ ପୁରା ଲାଗିଗଲେ ସବୁ ଆରେଞ୍ଜମେଣ୍ଟ କରିବାକୁ। ତାପରେ ଯେମିତି ଟାଇମ ହେଲା, ସମସ୍ତେ ଆସିବା ଷ୍ଟାର୍ଟ ହେଇଗଲା ସମସ୍ତଙ୍କର। ତାପରେ ରାଷ୍ଟ୍ରପତି ବି ତାଙ୍କର ଯୋଉ ପାରମ୍ପରିକ ପଟୁଆରରେ ସେ ବି ଆସିଲେ, ଆସି ପହଞ୍ଚିଲେ। ସମସ୍ତେ ବହୁତ ଖୁସିରେ ସବୁ ସମସ୍ତଙ୍କ କଥାବାର୍ତ୍ତା କଲେ, ସବୁ ଚା ପାନ ବ୍ୟବସ୍ଥା ଥିଲା, ସବୁ ହେଲା। ତାପରେ ସରିଲା ପରେ ସରିଲା, ତାପରେ ସବୁ ଯେମିତି ସରିବା କଥା ସରିଲା ପରେ ଯେମିତି ଫେରିବା କଥା ସେ ବି ଫେରିଲେ ରାଷ୍ଟ୍ରପତି, ତାପରେ ଅନ୍ୟମାନେ ବି ଫେରିଗଲେ। ଠିକ ସବୁ ଯେମିତି ସରିଯାଇଛି, 5ଟା ପରେ ଯେତେବେଳେ ସବୁ ସରିଗଲା, ପୁଣି କୁଆଡୁ ଥିଲା ବର୍ଷା ବହୁତ ଜୋରେ ପୁଣି ଷ୍ଟାର୍ଟ ହେଇଗଲା ତାର ବର୍ଷା। ତ ଏଇ ଯୋଉ କଥାଟା ହେଲା, ମାନେ କିଛି ନାହିଁ, ସେ ଜଷ୍ଟ କହିଲେ, ମୁଁ ସେ ଯୋଉ ବିଶ୍ୱାସ ଭରସା କଥା, ସେ ଉପରକୁ ଅନେଇ ଖାଲି କହିଦେଇଥିଲେ, ମୁଁ ତାଙ୍କୁ କହିଦେଇଛି, ମାନେ ସେଟା ସେଇ ଯୋଉ ସେ ଭରସାରେ କହିଥିଲେ, ଭରସା ତାଙ୍କର ଥିଲା ସେଠି। ଆମେ ବିଶ୍ୱାସ କରୁଛେ, କିନ୍ତୁ ଆମର ସବୁବେଳେ ସେଇ ଭରସାଟା ଆସିପାରୁନି ନା। ତେଣୁ ମା କହିଲେ, ଇଭନ୍ ସାମାନ୍ୟ ଗୋଟେ ମ୍ୟାଟେରିଆଲ ଜିନିଷ ପାଇଁ ବି ତୁମେ ମତେ ଜଣେଇ ପାରିବ ବୋଲି କହୁଛନ୍ତି। ତ ସେମିତି ମୋର ଗୋଟେ ଏକ୍ସାମ୍ପଲ ଜଷ୍ଟ ମୁଁ କହିବି, ଛୋଟ ଛୋଟ, ଏମିତି ତ ବହୁତ ଘଟଣା ଘଟିଛି, ଗୋଟେ ଛୋଟିଆ ଘଟଣାଟେ ତ ଗୋଟେ ହେଇଥିଲା କେତେ ଅନେକ ବର୍ଷ ତଳେ, ଯେତେବେଳେ ଖ୍ରୀଷ୍ଟମାସ ପାଳନ ହଉଥିଲା ଆଶ୍ରମରେ ଏମିତି। ତ ସେଠି ଲଟେରୀ ସିଷ୍ଟମ ଥାଏ। ସେତେବେଳେ ମୋ ମା ବି ଥାଆନ୍ତି ସେଠି ପଣ୍ଡିଚେରୀରେ। ତ ଆମେ ଯାଇଥିଲୁ ଖ୍ରୀଷ୍ଟମାସ ଥିଏଟର ହଲରେ ସବୁ ହଉଥିଲା। ତ ଆମେ ଗଲେ, ସେଦିନ କଣ ହେଇଛି, ଏକ୍ସକ୍ୟୁଜ ମି, ଏମିତି ମୁଣ୍ଡ କଣେଇଲା ବେଳକୁ କିଛି ନାହିଁ, ଗୋଟେ ଯୋଉ ରବର ବ୍ୟାଣ୍ଡ ଆମେ ଲଗଉ ଚୁଟିରେ, ସେଇଟା ଛିଣ୍ଡି ଯାଇଛି। ଆଉ ମୋ ପାଖେ ଆଉ କିଛି ରବର ବ୍ୟାଣ୍ଡ ବି ମୁଁ ପାଉନି ସେତେବେଳେ କିଛି ଲଗେଇବାକୁ। ଚୁଟିଟା ଖୋଲା ବେଣୀଟା କରିଛି, କିନ୍ତୁ ସେ ଖୋଲି ଯାଉଛି ବାରମ୍ବାର। ମୁଁ କହିଲି ଆସେ, ମୁଁ ଗୋଟେ ରବର ବ୍ୟାଣ୍ଡଟେ ଯାଇକିରି କିଣିବାକୁ ପଡିବ ରବର ବ୍ୟାଣ୍ଡ ଏମିତି ଦେଖି। ତାପରେ ଏନିୱେ ଆଉ କଣ କରିବି, ସେଇ ଅବସ୍ଥାରେ ହିଁ ଗଲି ମୁଁ ଇଏକୁ, ଥିଏଟର ହଲ୍ ଗଲୁ। ଯାଇକିରି ତାପରେ ସେଥିରେ ଲଟେରୀ ସିଷ୍ଟମ ଥାଏ। ଲଟେରୀ ସିଷ୍ଟମ ସେମାନେ କେକ୍ ଏସବୁ ଦିଅନ୍ତି, ତା ସାଙ୍ଗରେ ଲଟେରୀ ନୁହେଁ, ସରି, ଗୋଟେ ଗିଫ୍ଟ ସମସ୍ତଙ୍କୁ ଦିଆଯାଏ। ଗିଫ୍ଟ ଦେଲା ବେଳକୁ ଗୋଟେ ଗୋଟେ ଟିଫିନ ଦଉଥିଲେ, ଟିଫିନ ଭିତରେ କିଛି କିଛି ଗୋଟେ ଅନ୍ୟ ଗିଫ୍ଟ ସବୁ ରହୁଥିଲା। ତ ସମସ୍ତେ ତାପରେ ନେଇକିରି ସବୁ ଆସିଲୁ। ଆସିକି ଯେତେବେଳେ ମୁଁ ସେ ଟିଫିନ ଟାକୁ ଖୋଲି ଦେଇଛି, ଦେଖିଲା ବେଳକୁ ଗୋଟେ ବହୁତ ସୁନ୍ଦର ସିଲ୍କ ରବର ବ୍ୟାଣ୍ଡ ତା ଭିତରେ ଅଛି। ତ ସେଇଟା ଦେଖିକି ମୁଁ ଭାବିଲି, ମା କୁହନ୍ତି ଛୋଟ ଛୋଟ ଆମର କଥା ଇଏ ଗୁଡାକ ବି ମା କେତେ ସବୁ ମାନେ ଦେଖୁଛନ୍ତି ନିଡ୍ ଗୁଡାକ। ତାପରେ ଆଶ୍ଚର୍ଯ୍ୟ, ମୋ ମା ବି ଯେତେବେଳେ ସେ ତାଙ୍କ ଇଏଟା ଖୋଲିଲେ, ସେତେବେଳେ ସେ ବି ସେତେବେଳେ ଭାବିକି ଯାଇଥିଲେ ଯେ ତାଙ୍କର ଗୋଟେ କଇଁଚିଟା ଭାଙ୍ଗି ଯାଇଥିଲା, କଇଁଚି ଗୋଟେ ଆଣିବେ ବୋଲି ଭାବିଥିଲେ ମାର୍କେଟରୁ। ସେତେବେଳେ ସେ ଦେଖୁଛନ୍ତି ତା ଭିତରେ ସୁନ୍ଦର ଗୋଟେ ଫୋଲ୍ଡେଡ କଇଁଚିଟେ ତାଙ୍କର ଟିଫିନରେ ଥିଲା। ତ ଏଇ ଯୋଉ ସବୁ କଥା, ମାନେ ଛୋଟ ଛୋଟ ମ୍ୟାଟେରିଆଲ ଜିନିଷ ଯୋଉ କହିଥା ପଡିଛି, ସେଇଥିରେ କହୁଛି। ଆହୁରି ଏମିତି କେତେ ଏବେ ରିସେଣ୍ଟଲି ବହୁତ ଜିନିଷ ଆମେ ମାର୍କ କରୁ, ଯଦି ବହୁତ ବ୍ୟସ୍ତ ହେଇଯାଉ ଗୋଟେ ଗୋଟେ ଘଟଣାରେ, ଗୋଟେ ବ୍ୟସ୍ତ ହେଇକିରି ଯେତେବେଳେ ତାପରେ ମନେ ପଡେ, ଆରେ ବ୍ୟସ୍ତ, ଏତେ ବ୍ୟସ୍ତ କଣ ହଉଛି, ମାଙ୍କ ପାଖେ ପୁରା ଠିଆ ହେଇଛି କହିକି ଯେତେବେଳେ ମାଙ୍କୁ ସେ କଥାଟା କହିଦିଏ, ସାଙ୍ଗେ ସାଙ୍ଗେ ସେଇ ସାଧାରଣ ଇଏ ଜିନିଷ ଗୁଡା ବି କେତେ ବଢିଆ ଭାବରେ ସେ ସମାଧାନ ହେଇଯାଏ। ପ୍ରକୃତରେ ଆମେ ସେ ଭରସାଟା କରିପାରୁନି, ଆଗ ଆମେ ବ୍ୟସ୍ତତା ହବା କଥା ହଉ, ତାପରେ ଯାଇ ମନେ ପଡେ ବେଳେବେଳେ। ତେଣୁ ଆମେ ଦେଖିବା ଏଗୁଡ଼ା ବହୁତ ମାନେ ଛୋଟ ଛୋଟ ଇନସିଗ୍ନିଫିକାଣ୍ଟ ଜିନିଷ ହେଲେ ବି ମାନେ ଭାବୁଥାଏ ଏଇଟା ଗୋଟେ କଣ ମାଙ୍କୁ କହିବି କି କଣ, କିନ୍ତୁ ମା ଦେଖୁଛନ୍ତି, ରିକ୍ୱାରମେଣ୍ଟ ଦେଖିକିରି ବି ମା ଆମର ସବୁ କରୁଥାନ୍ତି। ଆଉ ବେଳେ ବେଳେ ସବୁ ଡିଜାୟାର ବି ସେ ପୁରା କରନ୍ତି। ଯେମିତି ମାଙ୍କୁ ପଚରା ହେଲା ଏ ବିଷୟରେ, ଆପଣ ତ ଡିଜାୟାର ବି କେମିତି ପୁରା କରୁଛନ୍ତି କାହିଁକି ବୋଲି, ମା କହିଲେ, ରିସେଣ୍ଟଲି ବି ଭାଇ ବି ସବୁ କହୁଥିଲେ, କହିଲେ ସେଇ ପୁରା କରିବା ଭିତରେ ହିଁ ସେ ଧୀରେ ଧୀରେ କେମିତି ସେଟା ଅନୁଭବରେ ଆସିବ ଯେ ଏଇ ଜିନିଷଟାର ମୋର ଆବଶ୍ୟକତା ନାହିଁ ବୋଲି। ସେମିତି ଜଣେ ସାଧକ ସେମିତି ବହୁତ ସିଗାରେଟ ଟାଣୁଥିଲେ, ସ୍ମୋକ କରୁଥିଲେ। ତ ମା ଦିନେ କଣ କଲେ, ସେତେ ଟାଣୁଥିଲେ ଯେ ତାପରେ ମା ତାଙ୍କୁ ଥରେ ଡକେଇକିରି ବହୁତ ଭଲ ବ୍ରାଣ୍ଡର ସିଗାରେଟ ଆଣିକି ତାଙ୍କୁ ଦେଲେ। ସେ ପୁରା ଆଶ୍ଚର୍ଯ୍ୟ ହେଲେ। ତ ମା କହିଲେ, ତୁ ଇଆଡୁ ସିଆଡୁ ପିଇକିରି କାହିଁ ଦେହ ଖରାପ କରିବୁ, ଯଦି ଟାଣୁଛୁ ଏଇଟା ବରଂ ୟୁଜ କର କହିଲାରୁ, ତାପରେ ତାଙ୍କୁ ଏତେ ଖରାପ ଇଏ ଲାଗିଛି ଭିତରେ ଭିତରେ ଦିନେ, ତାପରେ ସେ ଛାଡିଦେଲେ ସିଗାରେଟ ଟାଣିବାଟା। ତେଣୁ ଏମିତି ଏଠି କହିବା ଅର୍ଥ, ଯଦି ସବୁ ଟିକିନିକି କଥା ବି ମା ତାଙ୍କ ଦୃଷ୍ଟିରେ ରଖିଛନ୍ତି, ମାଙ୍କ କାମ ବେଳକୁ ଯେତେବେଳେ କୌଣସି ପରିସ୍ଥିତି ସୃଷ୍ଟି ହେଇଗଲେ, କିଛି ଅସୁବିଧା ପରିସ୍ଥିତି ଯଦି ସୃଷ୍ଟି ହେଇଯାଉଛି, ଆମେ ବ୍ୟସ୍ତ ନ ହୋଇ ଆମର ସେ ଯୋଉ ପୂର୍ବ ଅଭିଜ୍ଞତା ଗୁଡିକ, ଆମେ ଯୋଉ ଛୋଟ ଛୋଟ ଜିନିଷରୁ ବି ଆମେ ଯୋଉ ଅଭିଜ୍ଞତା ଗୁଡିକ ପାଉଛୁ, ତାକୁ ବେସ୍ କରି ତା ଉପରେ ଷ୍ଟେପ କରିକିରି ଆମେ କେମିତି ଆମର ବିଶ୍ୱାସ ଓ ନିର୍ଭରତାକୁ ଆହୁରି ଆମେ ଦୃଢ କରିବା ପାଇଁ ସେଇ ସୁଯୋଗ ନବା। ଏତିକି କହିବି ଭାଇ। ଧନ୍ୟବାଦ।
ହଁ, ଏଇଟା ଗୋଟିଏ ସ୍ତର ଯୋଉଠିକି ଆମର ମାଙ୍କ ଉପରେ ବିଶ୍ୱାସ ବଢିଯିବ। ସାନ ସାନ ଘଟଣାରେ ମା ଆମର ଦାୟିତ୍ୱ ନଉଛନ୍ତି। କିନ୍ତୁ ତାଠୁ ଆଉ ଗୋଟେ ଉପର ସ୍ତର ହଉଛି ଯେତେବେଳେ ଆମେ ମାଙ୍କୁ ଜଣଉଛୁ ଆଉ ମା ପୂରଣ କରୁନାହାନ୍ତି, ସେଇଠି ବିଶ୍ୱାସଟାକୁ କେମିତି ତମେ ଷ୍ଟେବଲ କରିବ। ଯେତେବେଳେ ମା ଲେଖୁଛନ୍ତି, ପ୍ରଥମ ସ୍ତରରେ ତ ଆମେ ଆମ ବିଷୟରେ ରହିକି ନିଜ ନିଜେ ଚେଷ୍ଟା କରୁଛୁ।
ଦ୍ୱିତୀୟ ସ୍ତର ହେଲା ମାଙ୍କ ଉପରେ ନିର୍ଭର କରୁଛୁ, ମା ଆମକୁ ଗ୍ରାଣ୍ଟ କରୁଛନ୍ତି, ଆମ ଡିଜାୟାର ଫୁଲଫିଲ କରୁଛନ୍ତି, ଆମର ଯାହା କରୁଛନ୍ତି। ତୃତୀୟ ସ୍ତର ହଉଛି ମାଙ୍କ ହିସାବରେ ଆମକୁ ଯିବାକୁ ପଡିବ। ସେ ତୃତୀୟ କ୍ଲାସରେ ଆମେ ପହଞ୍ଚିଲୁ ଅର୍ଥ ସେଟା ହଉଛି ହାୟର କ୍ଲାସ। ସେଠି ତୋ କଥା ମୁଁ ଶୁଣିବିନି ରେ ବାବୁ, ମୋ କଥା ତୋତେ ଶୁଣିବାକୁ ପଡିବ। ଏବେ ଦ୍ୱିତୀୟ କ୍ଲାସରେ ଯୋଉ ତୁ ପାଇଗଲୁ ମଜା, ମୋ ପାଖକୁ ପଳେଇ ଆସିଲୁ, ଏବେ ମତେ ଆଉ ତୁ ଛାଡି ପାରିବୁନି। ଏବେ ମୁଁ ତତେ କାନ ଧରିକିରି ମୋ ହିସାବରେ ତତେ ପାଠ ପଢେଇବି। ଏଇଟା ହଉଛି ସ୍ପେଶାଲ ଗ୍ରେସ୍। କିନ୍ତୁ ଏଇ ଜାଗାରେ ଲୋକମାନେ ବିଶ୍ୱାସ ହରେଇ ଦିଅନ୍ତି। ଆଗରୁ ମା ସବୁ ଶୁଣୁଥିଲେ, ଆଗରୁ ସବୁ କରୁଥିଲେ, ଆଜିକାଲି ମୋ କଥା କିଏ ଶୁଣୁନାହାନ୍ତି। ଆରେ ଶୁଣୁନାହାନ୍ତି ଅର୍ଥ ଜାଣି ରଖ ଯେ ତମକୁ ତାଙ୍କ ହିସାବରେ ତିଆରି କରୁଛନ୍ତି। ବହୁତ ବଡ କୃପା ସେଟା। ତେଣୁ ଏଇ ଯୋଉ ତୃତୀୟ ସାମର୍ଥ୍ୟ, ଏ ଦ୍ୱିତୀୟ ସାମର୍ଥ୍ୟ, ପ୍ରଥମ ସାମର୍ଥ୍ୟ ହଉଛି ମା ଆମ କଥା ବୁଝିବେ, ହଁ ବୁଝୁଛନ୍ତି ମଧ୍ୟ। ତୃତୀୟ ସାମର୍ଥ୍ୟ ହଉଛି ମା ଆମ କଥା ବୁଝିବେନି, ଆମକୁ ତାଙ୍କରି ହିସାବରେ ତିଆରି କରିବେ। ସେଇଠି ଆଉ ଆମ କଥା ଶୁଣିବେନି, ସେ ସିଧାସଳଖ ଆମକୁ ତାଙ୍କ ହିସାବରେ ତିଆରି କରିବେ। ସେଇଠି ଖୁସିରେ ତମେ ସେଇ ରୂପାନ୍ତର ପ୍ରକ୍ରିୟା ଭିତରେ ନିଜକୁ ସାମିଲ କରିବ। ଏଇଟା ଭାଗ୍ୟ। ଏଇଠି ସମସ୍ତେ ଫେଲ ମାରନ୍ତି। ଆମର ଯେତେବେଳେ ଅସୁବିଧା ହଉଛି ସେତେବେଳେ ଆମେ ସାଧାରଣତଃ କହିଥାଉ ମା ଥିଲେ କେମିତି ଘଟିଲା। ସେଇଟା ଠିକ ଆଟିଚ୍ୟୁଡ ନୁହଁ। ମା ଥିଲେ ବୋଲି ତମକୁ ଯେତିକି ଘଟିବାର ଥିଲା ସେଟା ବହୁତ କମେଇକି ଯେତିକି ସମ୍ଭବ ଆମ ଚେତନା ଅନୁସାରେ ସେତିକି ସେ ସେତେ ତଳକୁ କମେଇ ଦେଇଛନ୍ତି ସେ। ସେଇଟା ହଉଛି ରାଇଟ ଆଟିଚ୍ୟୁଡ। ବହୁତ ଜଣ କହନ୍ତି ମା ଥିଲେ ମୋର ଏମିତି କେମିତି ହେଇଗଲା, ମା ନଥିଲେ ଆହୁରି ଅଧିକ ହେଇଥାନ୍ତା। ତେଣୁ ସବୁବେଳେ ଜାଣି ରଖିବାକୁ ପଡିବ ମା ପାଖରେ ଯଦି ଅଛନ୍ତି ତାହେଲେ ନିଶ୍ଚୟ ଆମର ମଙ୍ଗଳ ହିଁ ହବ, ଅମଙ୍ଗଳ ପ୍ରଶ୍ନ କୋଉଠି ଉଠୁଛି? ଯଦି କିଛି ଅମଙ୍ଗଳ ଭଳିଆ ଆମକୁ ଲାଗୁଛି ତାହେଲେ ବିରାଟ ଅମଙ୍ଗଳରୁ ଆମେ ରକ୍ଷା ପାଇବୁ, ଏଇ ମନୋଭାବଟାରେ ଆମେ ଆଗକୁ ଯିବାକୁ ପଡିବ। ତାହେଲେ ଆମର କୌଣସି ପରିସ୍ଥିତିରେ ମଧ୍ୟ ମାଙ୍କ ପ୍ରତି ଅଭିମାନ ନାହିଁ। ଆମେ ବାରମ୍ବାର ମରୁଛୁ, ଯଦି ମୃତ୍ୟୁଟା ସତ୍ୟ ହେଇଥାନ୍ତା ତାହେଲେ ଆମେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁନି, ଆମ ଭିତରେ ସେଟାକୁ ସ୍ୱୀକାର କରିନିଅନ୍ତା। ଯେମିତି ଜଣେ ମନେକର ଆମଠୁ ପଇସା ନେଇଯାଇଛି, ତା ପଛରେ ଥରେ ଦୁଇଥର 10 ଥର 15 ଥର ଗୋଡେଇବୁ, ତାପରେ କହିବୁ ଆଉ ହବନି ଛାଡ। ଆମ କମ୍ପାନୀ ମାନଙ୍କରେ ମଧ୍ୟ ଯଦି ବାରମ୍ବାର ସେ ଆମ ଗ୍ରାହକ ପଇସା ନଦିଏ, ସେଇ ପଇସାଟାକୁ ଆମେ ଲସ୍ ବୋଲି ଦେଖାଉ, ବ୍ୟାଡ ଡେପ୍ଟ ବୋଲି ଦେଖାଉ। ସେମିତି ଆମେ କୋଟି କୋଟି ବର୍ଷ ହେଲାଣି ଆମେ ଦେଖୁଛୁ ଆମେ ମରୁଛୁ, କିନ୍ତୁ ବଞ୍ଚିବାର ଇଚ୍ଛାଟା ଆମ ଭିତରେ ରହିଆସିଛି। ଅମରତ୍ୱ ପାଇଁ ଆମେ ଏବେ ବି ଚେଷ୍ଟା କରୁଛୁ। କିଛି ଯଦି ଅସୁବିଧା ହେଇଗଲା ଆମେ କହୁଛୁ ନାଇଁ ମରିବୁ ତ ଆଉ କାହିଁକି ଚେଷ୍ଟା କରିବୁ, ଏମିତି କହୁନୁ। ଶେଷ ପ୍ରଚେଷ୍ଟା ମଧ୍ୟ ଆମେ କରୁଛୁ। ଆମ ଭିତରେ ମୃତ୍ୟୁ ପାଇଁ କୌଣସି ଭାବରେ ସ୍ୱୀକାର କରୁନି ସେ ମୃତ୍ୟୁକୁ। ହଁ, ଯୋଉମାନେ ସୁଇସାଇଡ କରୁଛନ୍ତି ସେମାନଙ୍କ କଥା ଯଦି ଆମେ କହିବା, ସେଠି ସେମାନେ ନାହାନ୍ତି, ସେମାନେ ଅସୁର ଶକ୍ତିର ଅଧୀନକୁ ପଳେଇ ଯାଇଛନ୍ତି, ତେଣୁ ସେମାନେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ସଚେତନ ଭାବରେ କିଏ ମଧ୍ୟ ମୃତ୍ୟୁ ଚାହୁଁନି। ଏହା ହିଁ ପ୍ରମାଣ କରୁଛି ଯେ ମୃତ୍ୟୁ ମିଥ୍ୟା ଆଉ ଜୀବନ ସତ୍ୟ। ଏଇଟା ଶ୍ରୀ ଅରବିନ୍ଦଙ୍କର ଯୋଗର ମୁଖ୍ୟ କଥା ହେଲା ଯେ ଆମେ ଚେତନାରେ କେବଳ ଅମର ନୁହଁ, ଆମ ଶରୀର ପର୍ଯ୍ୟନ୍ତ ଅମର। କିନ୍ତୁ ଶରୀର ସ୍ତରରେ ଅମରତ୍ୱ ଅର୍ଥ ନୁହଁ ଯୋଉ ଶରୀରଟା ଅଛି, ଥିଲା, ଅଛି, ରହିବ, ସେଇ ଶରୀର ନୁହଁ। ଶରୀର ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଥିବ, କିନ୍ତୁ ଚେତନାର ବିସ୍ମୃତି ହଉନଥିବ। ଏଇଟା ହଉଛି ମା ତାର ନାଁ ଚେଞ୍ଜ କରିଛନ୍ତି, କହୁଛନ୍ତି ଡେଥଲେସ୍ ଷ୍ଟେଟ୍, ମୃତ୍ୟୁବିହୀନ ଅବସ୍ଥା। ଏଇ ଅବସ୍ଥାଟା ଆମେ ପ୍ରାପ୍ତ କରିବୁ। ଅର୍ଥାତ୍ ପ୍ରତି ଶରୀର ଚେଞ୍ଜ କରିବୁ, କିନ୍ତୁ ଶରୀର ଚେଞ୍ଜ କରିବା ବାଧ୍ୟ ହବୁନି, ଆମ ହିସାବରେ ଆମେ ଚେଞ୍ଜ କରିବୁ। ତେଣୁ ଶରୀର ଚେଞ୍ଜ କରିବାର ଆନନ୍ଦ ମଧ୍ୟ ଆମର ରହିବ, କିନ୍ତୁ ତାକୁ ମୃତ୍ୟୁ କୁହାଯିବନି। କାରଣ ମୃତ୍ୟୁରେ କଣ ହୁଏ, ଚେତନା ବିସ୍ମୃତ ହେଇଯାଏ। ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଆମେ ଯେତେବେଳେ ଯାତ୍ରା କରୁଛୁ, ବର୍ତ୍ତମାନ ମଝିରେ ଚେତନା ବିସ୍ମୃତ ହେଇଯାଉଛି, ସେଥିପାଇଁ ଆମକୁ ଲାଗୁଛି ଆଉ ଥରେ ଆମେ ଜନ୍ମ ହେଲୁ ବୋଲି। ସେଇଟା ରହିବନି। ଶରୀର ପରିବର୍ତ୍ତନ ଆମେ କରିବୁ, ସେଇଟା ବି ଆମ ଆନନ୍ଦ ପାଇଁ ଆମେ କରିବୁ। କୌଣସି ବାଧ୍ୟ ପରିସ୍ଥିତି, ଆଜି ଖାଇଲିନି ମରିଗଲି, କାଲି ଆକ୍ସିଡେଣ୍ଟ ହେଇଗଲା ମରିଗଲି, ଏଇଭଳିଆ ନୁହଁ। ରୋଗ ହେଲା ମରିଗଲି, ଏଇଭଳିଆ କୌଣସି ବାହ୍ୟ ଚାପ ଦ୍ଵାରା ଶରୀର ତ୍ୟାଗ କରିବା ସମ୍ଭବ ହବନି। ଶରୀର ତ୍ୟାଗ କରିବାର କେବଳ ଗୋଟେ ହିଁ କାରଣ ରହିବ ଯେ ମୁଁ ଆନନ୍ଦରେ ମୁଁ ଆଉ ଗୋଟେ ଶରୀର ଧାରଣ କରିବି। ଆଉ ଯଦି ଧାରଣ କରୁଛି, ତାହେଲେ ମୋର ଯୋଉ ଚେତନାର ବିସ୍ମୃତି ହବନି। ମୁଁ ଏଇ ଶରୀରରୁ ଆଉ ଗୋଟେ ଶରୀରକୁ ସଚେତନ ଭାବରେ ଯାତ୍ରା କରିବି। ଯେମିତି ମୁଁ ଡ୍ରେସ ଚେଞ୍ଜ କରୁଛି, ଡ୍ରେସ ଚେଞ୍ଜ କଲାବେଳେ ମୋର ଚେତନା ବିସ୍ମୃତ ହଉନି, ତେଣୁ ମୁଁ ନୂଆ ଡ୍ରେସ ପିନ୍ଧିଲେ ମତେ ଆନନ୍ଦ ଲାଗୁଛି। ସେମିତି ଯେତେବେଳେ ଆମେ ନୂଆ ଶରୀର ଗ୍ରହଣ କରିବୁ, ଆମେ ଆନନ୍ଦରେ ଶରୀର ଚେଞ୍ଜ କରିବୁ, କାରଣ ଚେତନାର ବିସ୍ମୃତି ଘଟୁନି।
ଥରେ ଜଣେ ବଣିକ ବିଦେଶ ଯାଇଥିବେ ଆଉ ସେଠି ମାନେ ବାଣିଜ୍ୟ କରିକି ବହୁତ ଲାଭବାନ ହେବେ। ଲାଭ କରିକି, ସେତେବେଳେ ତ କିଛି ନଥିଲା, ଅଟୋ ଥିଲା। ଅଟୋରେ ସେମାନେ ମାନେ କଣ ଜିନିଷ ସବୁ ବୋହିକି ଆଣୁଥିଲେ, ବିଦେଶରୁ ଆଣିକି ଦେଶରେ ସବୁ ବିକ୍ରି କରୁଥିଲେ, ଲାଭବାନ ହଉଥିଲେ। ସେମିତି ସେ 40ଟା ଅଟୋରେ 40 ଜଣ ବ୍ୟକ୍ତିଙ୍କୁ ଧରିକି, ମାନେ ସେମାନଙ୍କୁ ଅଡେଇବା ପାଇଁ ଧରିକି ସବୁ କଣ ଜିନିଷ ବିକ୍ରି କରିବା ପାଇଁ ସେ ଦେଶକୁ ଆସିଲା। ଆସିଲା ବେଳେ ସନ୍ଧ୍ୟା ହେଇଯାଇଥିଲା। ବାଟରେ ଗୋଟେ ବଣ ପଡିଲା। ବଣରେ କଣ କରିଥିବେ, ଡାକୁ ଦଳ କଣ କରିବେ, ସମସ୍ତଙ୍କୁ ଡରେଇକି ତାର ସବୁ ସମ୍ପତ୍ତି ନେଇଯିବେ। ବଣିକ କଣ କରିବ, ସନ୍ଧ୍ୟା ହେଇଯାଇଥିବ, ରାତି ହେଇଥିବ, ହେଲେ ସେ ଯେତିକି ଅଟୋ ସାଙ୍ଗେ ଯେତିକି ଲୋକ ଆସିବେ, ଭାବିବେ ଇଏ ତ ସବୁ ନେଇଗଲା ଏତିକି ସମ୍ପତ୍ତି ତାର, ଆମକୁ ତ କିଛି ଦେଇପାରିବ ନାହିଁ। ତାକୁ ସେ ବଣ ଭିତରେ ଛାଡି ଦେଇକି ସେମାନେ ପଳେଇବେ। ହେଲେ ସେ କଣ କରିବ, ମୁଣ୍ଡରେ ହାତ ଦେଇକି ମନ ଦୁଃଖ କରି ବସିବ, ଏତେ ସମ୍ପତ୍ତି ମୋର କେତେ ପାଣି ଫାଟିଗଲା, ମୁଁ କେମିତି ବଞ୍ଚିବି, ଏମିତି ଭାବିକି ରାତି ଯାକ ଶୋଇନଥିବ, ସେ ଭିତରେ ଥିବ। ତାପରେ ସକାଳ ହେବ ଯେତେବେଳେ, ସେ କଣ ବଣ ଭିତରେ ଗୋଟେ ପାହାଡ ଥିବ, ପାହାଡରେ ଗୋଟେ ଗୁମ୍ଫା ଭିତରେ ଜଣେ ସାଧୁ ସେ ଭିତରୁ ବାହାରିବେ ଆଉ ପଚାରିବେ, କଣ ହେଲା ବାପା, କଣ ହେଲା, ମୁଣ୍ଡରେ ହାତ ଦେଇକି କଣ ପାଇଁ ବସିଛ ଆଉ ବୋଲିକି ପଚାରିବେ। ପଚାରିଲେ ସେ ବଣିକ ସବୁ କଥା ଜଣେଇବ, ଜଣେଇକି ଜଣେଇବ। ତାପରେ ସାଧୁ କହିବେ ଯେ ହଉ ଚିନ୍ତା କରନା, ଆଉ ତୁ ଯୋଉ ସମ୍ପତ୍ତି ହରେଇଛୁ ତାହା ସୁନା ହିସାବରେ କେତେ ପରିମାଣ କେତେ ହବ ତୁ କହ ବୋଲି କହିଲେ, ସେ କେତେ ଆଣିଥିବ କଣ କେଜାଣି ତାକୁ ଜଣା, କିନ୍ତୁ ସେ କହିବ ଯେ ନାଇଁ, ମାନେ ସେଟା ହଉଛି ଗୋଟେ ଗୋଟେ ଅଟୋରେ ଗୋଟେ ଗୋଟେ ଥାଳି ସୁନା ହବ, ସେତିକି ସମ୍ପତ୍ତି ମୁଁ ଆଣିଥିଲି, ମାନେ ତା ହିସାବରେ କହୁଛି, ଯେତିକି ସମ୍ପତ୍ତି ଆଣିଥିଲି ତା ହିସାବରେ ଗୋଟେ ଗୋଟେ ଥାଳି ହବ, ଏମିତି କହିବ। କହିଲେ ହଉ ଠିକ ଅଛି, ତୁ ଚିନ୍ତା କରନା, ମୁଁ ଦେବି। କହିଲେ ସେ ଯୋଉ ଇଏ ବଣିକ ଭାବିବ, ଇଏ ତ ସାଧୁ ବାବା, ଇଏ କୋଉଠୁ ଆଣିବ, ଆଉ ମତେ ମଜା କରୁଛନ୍ତି ନା କଣ, ଏମିତି ପଚାରିବ। ପଚାରିଲେ ସେ ସାଧୁ ବାବା କଣ କରିବେ, ମୁଁ ତତେ ମଜା କରିକି କଣ ଲାଭ ପାଇବି ବୋଲି କହିବ। ହେଲେ ଗୋଟେ ସର୍ତ୍ତ ଅଛି, ସେ ସର୍ତ୍ତ ଶୁଣେ, ତୋର ଯେତେ ସୁନା ଆଣିଥିଲୁ ସବୁ ମିଳିଯିବ, ମାତ୍ର ତୋର ଅଧା ଆଉ ମୋର ଅଧା। ମନେକର ତୋର 40ଟା ଓଟରେ 40 ଥାଳି ସୁନା ହବ, ତାହେଲେ 20ଟା ଥାଳି ତୋର ଆଉ 20ଟା ଥାଳି ମୋର ବୋଲି କହିବେ। କହିଲେ ନେଇକି ସେ ବଣିକ ହଉ ହଉ ବୋଲି ଖୁସିରେ ରାଜି ହେଇଯିବ। କହିବ ଯେ ମତେ ଗୋଟେ ଥାଳି ଦିଅନ୍ତୁ ଆଉ ଆପଣ 39ଟା ଥାଳି ରଖନ୍ତୁ କହିଲେ ସେ ହଉ କହିବେ। ହେଲେ ଯିବେ ତାଙ୍କ କୁଡିଆ ଭିତରକୁ, ମାନେ କଣ ଗୁମ୍ଫା ଭିତରକୁ ଯିବେ, ଯାଇକି ଗୋଟେ ଥାଳିଟା ଆଣିବେ। ଥାଳି ଆଣିକି ଯୋଉଠି ସୁନା ଅଛି ସେଇ ଗୁମ୍ଫା ଭିତରକୁ ଯିବେ। ହେଲେ ଇଏ ଅଟୋ କଣ ଅଟୋ ଆଣିବା ପାଇଁ କହିବେ, 40ଟା ଅଟୋ ତୁ ସାଇଜ ତାକୁ ରଖେ, ମୁଁ ତତେ ସୁନା ଦେବି ବୋଲି କହିବେ। କହିଲେ ସେ 40ଟା ଅଟୋ ଧାଡି କରି ରଖିବେ।
ଆଉ ଇଏ କଣ କରିବ ନା, ସେ ଯୋଉ ଛୋଟ ଥାଳିଟା ଆଣିଥିବେ ସେଥିରେ ଗୋଟେ ମଲମ ଭଳିଆ ଥିବ, ଯୋଉ ମଲମ କି ଆଖିରେ ଲଗେଇଲେ ସେ ଗୁମ୍ଫା ଭିତରେ ଯୋଉଠି ଯୋଉଠି ସୁନା ଗଚ୍ଛିତ ହେଇକିରି ଅଛି ସେଇଟା ଦେଖାଯିବ। ତାପରେ ସେ କଣ କରିବ ନା, ସେ ସାଧୁ ଆଖିରେ ମଲମ ଲଗେଇବେ ଆଉ ଯୋଉଠି ସୁନା ଅଛି ତାକୁ କାଢିକି ହାତରେ ବଢେଇ ଦଉଥିବେ। ସିଏ ସବୁ କଣ କରିବ, ତାର ଅଟୋର ପିଠିରେ ସାଇତିକି ଘୋଡେଇକି ସାଇତିକି ରଖୁଥିବ। ଏମିତି କରିକି 40ଟା ଅଟୋ ସବୁ ଭରି ହେଇଯିବ। ଭରି ହେଇଗଲା ପରେ ସେ ଏତେ ଖୁସି ହେଇଯିବ, ମାନେ ଏତେ ମାନେ ତାକୁ ଆନନ୍ଦ ମିଳିବ ଆଉ କହିଲେ ନ ସରେ। ସେ କଣ କରିବ, ଦେଖୁଥିବ ଏଇଟା ଖାଣ୍ଟି ସୁନା ନା ଏଇଟା କଣ ଦଉଛନ୍ତି, ଠକି ଦଉଛନ୍ତି ମତେ ବୋଲି ସେ ଦେଖୁଥିବ। ହେଲେ ଦେଖିବ ଯେ 40ଟା ଅଟୋରୁ ତାକୁ 20ଟା ଅଟୋ ର ସୁନା ଏ ସାଧୁଙ୍କୁ ଦେବାର ଅଛି। ହେଲେ ବଣିକ କହିବ, ହଉ ଆପଣ 20ଟା ରଖନ୍ତୁ, ମୁଁ 20ଟା ନଉଛି, ହେଲା କହିବ। ତାପରେ ଟିକେ ସମୟ ଯିବ, ଗଲେ ସେ ବଣିକ କଣ କରିବ, ତା ସାଧୁ ବାବାଙ୍କୁ ପ୍ରଣାମ କରିବ। ପ୍ରଣାମ କରିକି ଟିକେ ରହିଯିବ, ଠିଆ ହେଇକି ରହିବ। ରହିଲେ ସାଧୁ ବାବା କହିବେ ଯେ ତୁ କଣ କହିବୁ, କଣ କହିବାର ଅଛି କି, ଆଉ କୁହ କହିଲେ। ସେ କହିବେ, ସେ ବଣିକ କହିବେ ଯେ ଆଉ ଆପଣ 20ଟି ଅଟୋ ରଖିକି କଣ କରିବେ, 20ଟା ଥାଳିର ସୁନା ରଖିକି ଆପଣ କଣ କରିବେ? ସାଧୁ ସେ ମାନେ ଟିକେ ଗମ୍ଭୀର ହେଇକିନା ରାଗିକି କହିବେ, ଆଉ ତୁ ସେ ବେପାରରେ ମୁଣ୍ଡ ଖେଳାନା, ଆଉ ତୋତେ 20ଟା ଦେବାକୁ କହିଥିଲି, ତୁ ଦେ, ତୁ ଯା, ଏମିତି କହିବେ। ସେ ଯିବ, ଅଳ୍ପ ବାଟ ଯାଇକି ସାଧୁ ପାଖକୁ ପୁଣି ଥରେ ଫେରିକି ଆସିବ। ହେଲେ ତାପରେ ସାଧୁ ବଣିକ କହିବ ଯେ ବାବା, ଆଉ ତମେ 10ଟା ଅଟୋ ରଖିଲେ ହବ ନାହିଁ କି, ଚଳିବ ନାହିଁ କି ଆଉ ବୋଲି କହିବେ। ସାଧୁ କହିବେ, ହଁ ସବୁ ଚଳିବ, ହଉ ହଉ ନେଇଯା, 10ଟା ନେଇଯା, ବିରକ୍ତି କରିବା ବୋଲି 10ଟା ନେଇଯା ବୋଲି କହିବେ। ତାପରେ ବଣିକ କଣ କରିବ, 30ଟା ଅଟୋ ଧରିକି ଖୁସିରେ ଯିବ। କିଛି ବାଟ ଯିବ, ପୁଣି ଦୌଡ଼ି ଦୌଡ଼ି ଆସିବ, ସାଧୁ ବାବାଙ୍କ ପାଖକୁ କହିବ, ଆପଣ ତ କହିଲେ ସବୁ ଚଳିବ ବୋଲି, ସତ ନା ନାହିଁ? ଆଉ ଠିକ ବୋଲେ 40ଟା 10ଟା ଆଉ ନେଇଯିବି। ମାନେ ହଉ, ଏତେ ଧନ ଲୋଭ ହେଇଥିବ ସେ। ହଉ, ସାଧୁ ବିଜାର ହେଇଯିବେ, କହିବେ ନେଇଯା ନେଇଯା କହିବେ। କହିଲେ ବଣିକ ତ ପୁରା ମାନେ ଆଉ କିଛି ତାକୁ ଭାବନାର ଆଉ ବିବେକରେ ତା ଚିନ୍ତା କିଛି ନଥିବ, ଆଉ ବହୁତ ଆନନ୍ଦରେ ସେ 40ଟା ଯାକ ଅଟୋ ଧରିକି ଦୌଡ଼ି ପଳେଇବ। ଯିବ, ବହୁତ ଦୂର ଯିବ, ଯାଇକି ପୁଣି ଦୌଡ଼ି ଦୌଡ଼ି ଆସିବ ସାଧୁ ବାବାଙ୍କ ପାଖକୁ। ଏଥର କଣ ହେଲା ତମର? ସେ ସାଧୁ ବାବା କହିବେ, ଏଥର କଣ ହେଲା? ସେ କହିବେ ଯେ ଆପଣ ତ ବୈରାଗୀ ମଣିଷ, ସେ ଥାଳିର ମଲମଟା ମତେ ଦଉନାହାନ୍ତି, ସେଇଟା ଆପଣ କଣ କରିବେ? ମତେ ଦୟା କରନ୍ତୁ, ମତେ ଦିଅନ୍ତୁ କହିବ। ସାଧୁ ବହୁତ କଥା ଭାବିବେ, ବହୁତ ଚିନ୍ତା କରିବେ, ୟାର ବିନାଶ କାଳ ଆସିଲାଣି ତ ସେଥିପାଇଁ ଏମିତି ଉଲ୍ଟା କାମ କରୁଛି ବୋଲି କହିବେ। କହିକି କହିବେ, ନାଇଁ ଏଇଟା ତମ ପାଖରେ କିଛି କାମ ଦବ ନା, ଏଇଟା ନିଅ ନା କହିଲେ। ସେ ତ ଥାଳିରେ ଧରିଥିବେ, ସେ ହାତରୁ ଜାବୁଡ଼ିକି ମାନେ ଛଡେଇକି ନେଇଯିବ। ନେଇଗଲେ କହିଲେ, ସାଧୁ କହିବେ ଯେ ସାବଧାନ, ତାକୁ ଯଦି ବ୍ୟବହାର କରିବ ଦେଖ ମୋର କିଛି କହିବନି ବୋଲିକି ଚେତେଇ ଦେବେ ତାକୁ। କିନ୍ତୁ ଏତେ ଲୋଭ ଘାରିଥିବ ତାକୁ, ସେ ସୁନା ଥିବା ଗୁମ୍ଫା ଭିତରେ ପଶିଯିବ, ଆଖିରେ ମଲମ ବଳି ହେଇଯିବ। ତାପରେ କଣ କରିବ, ସେ ତାର ଆଖି ଆଉ ଖୋଲିବ ନାହିଁ। ସାଧୁ ବାବାଙ୍କୁ କେତେ ପାଟିକିରି କେତେ ବ୍ୟାକୁଳ ଭାବେ ଖାଲି ପାଟି କରୁଥିବ, ସାଧୁ ବାବା ମୋର ସମ୍ପତ୍ତି ଦରକାର ନାହିଁ, ତମେ ନେଇଯାଅ, ତମର 40ଟା ଯାକ ଅଟୋ ନେଇଯାଅ, ମୋର ଆଖି ଭଲ କରିଦିଅ, ଏମିତି ଖାଲି କହୁଥିବ। କିନ୍ତୁ କେହି ଶୁଣିବା ପାଇଁ ନଥିବେ, ଖାଲି ତାର ଚିତ୍କାର ଶୁଭୁଥିବ। ହେଲେ ଏଥିରେ ଗପଟା ସରିଛି। ଗପରୁ ଆମେ ଜାଣିଲୁ ଯେ ମାନେ ଅତି ଲୋଭରେ କେମିତି ସେ ନିଜର ସବୁ କିଛି ହରେଇ ଦେଇଥିବ। ମାନେ ସେ ଲୋଭ ମାଧ୍ୟମରେ ମାନେ କିଛି ଦିନ କା ଆମକୁ ସନ୍ତୋଷ ମିଳିବ ସମ୍ପତ୍ତିରେ, କିନ୍ତୁ ସେ ବୁଝିପାରିବନି ନିଜ ଯେତେବେଳେ ଆମର କାମନା ଆଉ ଆମର ଅଭିଳାଷ ଥିବ, ତାହା ଆମ ମନକୁ ଆଉ ଜୀବନକୁ ମାନେ ଏମିତି ଜାଲରେ ପକେଇଦବ, ଆମେ ତାର ଦାସ ହେଇଯାଇଥିବା, ଆମେ ଜାଣିପାରୁନଥିବା ଆମେ କଣ କରୁଛୁ, ଆମେ ନିଜେ ବୁଝିପାରୁନଥିବା। ଯେମିତିକି ଗୋଟେ ମୂଷାକୁ ବିଲେଇ ଯେତେବେଳେ ହାବୁଡ଼ିବ, ସେ ହଠାତରେ ବିଲେଇ ତାକୁ ଗିଳିବ ନାହିଁ, ମାନେ ଆଶ୍ରମ ଆମେ ଦେଖିଛି ଥରେ ମୂଷାକୁ କଣ କରିବ, ତାର ମୁନିଆ ନଖରେ ତାକୁ ଏମିତି ହାବୁଡ ମାନେ କଣ ଝାମ୍ପ ମାରି ମାରି ତା ସାଙ୍ଗେ ଖେଳି ଖେଳି ମୂଷାର ହାଡ଼ ସବୁ ପୁରା ନରମ କରିଦବ। ତାପରେ ଯାଇକି ଶେଷରେ ସେ ମୂଷା ଯେତେବେଳେ ଅକାମୀ ହେଇଯିବ, ସେତେବେଳେ ମୂଷା ତାକୁ ଖାଇବ। ତାପରେ କଣ କରୁଛି ନା, ସେ ସମ୍ପତ୍ତି ଦ୍ଵାରା ଏମିତି ଅନ୍ଧ ଭଳିଆ ହେଇଯାଇଛି, ସେ ମାନେ ତାର ଆଖି ଦୁଇଟା ବି ହରେଇଲା, ସେ ଜାଣିପାରିଲା ନାହିଁ। ସେଥିପାଇଁ ଆମେ ଏସବୁ କାମନା ବାସନାରୁ କେମିତି ମୁକ୍ତି ପାଇପାରିବା? ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ନିଜକୁ ସମର୍ପଣ କରିବା ଆଉ ସଂକଳ୍ପ କରିବା ଯେ ଆଉ ଏମିତି ମାନେ ଆଉ କାମନା ବାସନାରେ ନ ପଡିବା ପାଇଁ ସଚେତନ ରହିବା ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା।
ହଁ, ତମେ ଯୋଉ ଆରମ୍ଭ କଲ ମଣିଷ ଦୁଃଖକୁ ଭଲ ପାଉଛି, ତେଣୁ ଦୁଃଖ ସେ ପାଉଛି। ଦୁଃଖକୁ ଯଦି ସେ ଭଲ ପାଉଛି, ତାହେଲେ ପୁଣି ଆନନ୍ଦ କାହିଁକି ପଛରେ ସେ ଗୋଡଉଛି? ଏଇଟାକୁ ତମେ ଆଲୋଚନା କରିବା କଥା। ଏଇଟା ଆଲୋଚନା ନ କରି ଆନନ୍ଦ ପଛରେ, ଆନନ୍ଦ ପାଇଁ ଆଲୋଚନା କଲ। କିନ୍ତୁ ଆରମ୍ଭ କଲ ତମେ ମଣିଷ କଷ୍ଟ ପାଉଛି ଏଥିପାଇଁ ଯେ ସେ କଷ୍ଟକୁ ଭଲ ପାଉଛି। ତେଣୁ ଆମକୁ ଆଉ ଟିକେ ସୁନ୍ଦର ଭାବରେ ବୁଝେଇବାକୁ ପଡିବ ଯେ ଯଦି ଆମେ ଆରମ୍ଭ କଲୁ ଏଇ ଲାଇନରୁ ଯେ ମଣିଷ ଦୁଃଖ ପାଉଛି କାରଣ ସେ ଭଲ ପାଉଛି, ଏଇଟା କେମିତି? ଯଦି ସେ ଦୁଃଖକୁ ଭଲ ପାଉଛି, ତାହେଲେ ପୁଣି ଦୁଃଖକୁ ଅସ୍ୱୀକାର କାହିଁକି କରୁଛି? ଏଇଟା ମଣିଷର ବିଭିନ୍ନ ଚେତନା କଥା ଏଇଠି କୁହାଯାଉଛି। ଗୋଟେ ଦେଖୁଛେ ଆମେ ବାହ୍ୟ ଚେତନା, ସେ ସୁଖ ପଛରେ ଗୋଡଉଛି, ଦୁଃଖକୁ ଚାହୁଁନି, କିନ୍ତୁ ଦୁଃଖ ରହୁଛି, କାରଣ ସେ ସୁଖ ପଛରେ ଗୋଡେଇଛି ଦୁଃଖରୁ ମୁକ୍ତ ହେବା ପାଇଁ। କିନ୍ତୁ ଦୁଃଖରୁ ମୁକ୍ତ ହେବା ପାଇଁ ପ୍ରକୃତ ରାସ୍ତା ସୁଖ ନୁହଁ, ତେଣୁ ସେ ଦୁଃଖ ସେ ଭୋଗି ଚାଲିଛି। ସୁଖ ସେ ଭୁଲ ରାସ୍ତାରେ ଚାଲିଛି। ଦୁଃଖରୁ ମୁକ୍ତ ହେବା ପାଇଁ ସେ ସୁଖ ପଛରେ ଯୋଉ ଗୋଡେଇଛି, ସେଟା ଭୁଲ ରାସ୍ତାରେ ଯାଉଛି, ତେଣୁ ତାର ଦୁଃଖ ଯାଉନି। ଏଇଟା ଗୋଟେ ସ୍ତର। ଦ୍ୱିତୀୟ ସ୍ତର, ସେ ଦୁଃଖଟା ନ ଯିବାର କାରଣ ହଉଛି ସେ ଦୁଃଖକୁ ଭଲ ପାଉଛି। ୟାର ଗୋଟେ କାରଣ ହେଲା ଯେ ଆମେ ଯେତେବେଳେ ଜୀବନରେ ଦୁଃଖ ପାଉଛେ, ସେଇ ଦୁଃଖଟି ଯଦି ଆମକୁ ପ୍ରକୃତରେ ଭଲ ନ ଲାଗନ୍ତା, ତାହେଲେ ମନେକର କୋଉଠି ଦୁଃଖକର ଘଟଣା ହଉଛି କିମ୍ବା କୋଉଠି ଗଣ୍ଡଗୋଳ ସବୁ ହଉଛି, ଆମେ ସେସବୁ ପ୍ରତି ଆକର୍ଷିତ କେମିତି ହଉଛୁ? ସେଇ ଘଟଣା ସବୁ ଆମକୁ କେମିତି ଆକର୍ଷିତ କରୁଛି? ଏବେ ମନେକର ଦୁଃଖ ଆମେ ଚାହୁଁନୁ, କିନ୍ତୁ ସେଇ ସିରିଏଲ ଆମକୁ ଦେଖିବାକୁ ଇଚ୍ଛା ହଉଛି ଯୋଉଠିକି ସମସ୍ତେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ସେଇ ସିରିଏଲରେ ବସିଛୁ ଆମେ, କଷ୍ଟ ଲାଗୁଛି କିନ୍ତୁ ଆମେ ଛାଡି ପାରୁନୁ, ଆମେ ସେଇଟା ଭଲ ଲାଗୁଛି। ତେଣୁ ଆମର ଆଉ ଗୋଟେ ଚେତନା ଅଛି ଯିଏକି ଦୁଃଖକୁ ଭଲ ପାଉଛି, ତେଣୁ ଦୁଃଖଟା ବେଶୀ ଦିନ ରହୁଛି ଆମ ଜୀବନରେ। କିନ୍ତୁ ଏଇଟା ମଧ୍ୟ, ଏଇ ଚେତନା ମଧ୍ୟ ଶେଷ ଚେତନା ନୁହଁ। ଆଉ ଗୋଟେ ଚେତନା ଆମ ଭିତରେ ଅଛି, ସେ ଏଇ ଦୁଃଖ ଏସବୁ କିଛି ଚାହୁଁନି, ଆଉ ସେ ଜାଣିଛି ତାର ପ୍ରକୃତ ନିରାକରଣ, ସେ କେମିତି ଦୁଃଖରୁ ମୁକ୍ତ ହବ ସେଟା ଜାଣିଛି, କିନ୍ତୁ ସେଇ ଚେତନାକୁ ଆମେ ଜାଗ୍ରତ କରିନାହୁଁ, ଆତ୍ମଚେତନା ସେଟା। ତେଣୁ ସାଧାରଣ ଚେତନା ଯଦିଓ ଦୁଃଖରୁ ମୁକ୍ତ ହେବାକୁ ଚାହୁଁଛି, କିନ୍ତୁ ଯୋଉ ବାଟଟା ସେ ବାଛିଛି ସେଇ ବାଟଟା ଭୁଲ ବାଟଟା ବାଛିଛି, ତେଣୁ ଦୁଃଖ ଯାଉନି। ସେ ସୁଖର ବାଟଟା ଖୋଜୁଛି। ସୁଖଟା ଦୁଃଖର ହିଁ କାରଣ। ଦ୍ୱିତୀୟଟା ଯୋଉ ସେ ଦୁଃଖକୁ ଭଲ ପାଉଛି, ତେଣୁ ଦୁଃଖଟା ବଢି ଚାଲିଛି। ଦୁଃଖକୁ ଏଥିପାଇଁ ବଢି, ଦୁଃଖ ଏମିତି ଭଲ ଏଥିପାଇଁ ଭଲ ପାଉଛି ଯେ କାରଣ ଦୁଃଖ ମନେକର ତା ଜୀବନରୁ ଚାଲି ଯାଉଛି, ସେ ଅସ୍ତବ୍ୟସ୍ତ ହେଇଯାଉଛି। ଘରୁ ଯଦି ଦୁଃଖ ଚାଲିଯିବ, ଗୋଟେ ଘଣ୍ଟାଟେ ଯଦି ଖୁସି ଦିଆଯିବ, ସେ ରହିପାରୁନି। ତା ଜୀବନରେ ସବୁବେଳେ ଦୁଃଖ ଟିକେ ଟିକେ ରହିଲେ ସେ ତାକୁ ଫେସ୍ କରୁଛି, କାନ୍ଦୁଛି, ଯାହା ବି କରୁଛି, କିନ୍ତୁ ସେଥିରେ ସେ ରହିପାରୁଛି। ତାର ସାମର୍ଥ୍ୟ ନାହିଁ ଆନନ୍ଦକୁ ନେଇକି ବଞ୍ଚିବାର। ଆଉ ସେ ଦୁଃଖକୁ ଭଲ ପାଉଛି ଏଥିପାଇଁ, ଯଦି ଦୁଃଖକର ଘଟଣା ସବୁ ଘଟୁଛି, ସେଇଠି ସେ ସମୟ ବିତେଇବା ପାଇଁ ଚାହୁଁଛି। କୋଉ ରାସ୍ତାରେ କଣ ଗୋଟେ ଘଟଣା ଘଟିଗଲା, ସେଇଠି ଯାଇକି ନିଜେ ସେଠି ସମୟ ବିତଉଛି। ତେଣୁ ସେ ଦୁଃଖକୁ ଭଲ ପାଉଛି। ସେଥିପାଇଁ ଦୁଃଖଟି ବହୁତ ସମୟ ପର୍ଯ୍ୟନ୍ତ ଆମ ଜୀବନରେ ରାଜତ୍ୱ କରି ଚାଲିଛି, ତାକୁ ଆମେ ଭଲ ପାଉଛୁ। ତୃତୀୟଟି, ଆମେ ଦୁଃଖକୁ ଭଲ ପାଉନୁ ସତ, ତୃତୀୟ ଚେତନା ଯୋଉ ରହିଛି ଆମର, କିନ୍ତୁ ଏବଂ ଆମ ପାଖରେ ଅଛି ଉପାୟ ଦୁଃଖକୁ ଅତିକ୍ରମ କରିବାର, ଜାଣିଛୁ, କିନ୍ତୁ ସେଇ ଚେତନା ଶୋଇକି ରହିଛି, ତାକୁ ଜାଗ୍ରତ ଆମେ କରୁନୁ। ଏଇଭଳିଆ ତମେ ତାତ୍ତ୍ୱିକ ସ୍ତରରେ ବୁଝେଇବ, ତାପରେ ଗପ କହିବ। ତାହେଲେ ସେଇ ଏଇ ମାନେ ତତ୍ତ୍ୱଟାକୁ ଆହୁରି ସୁନ୍ଦର ଭାବରେ ବ୍ୟାଖ୍ୟା କରିବା ପାଇଁ ଗପ କହିବ। ଗପ କହିବା ପାଇଁ ଗପ କହିବନି, ତତ୍ତ୍ୱକୁ ବ୍ୟାଖ୍ୟା କରିବା ପାଇଁ ଗପଟି କହିବ। ତଥାପି ଚେଷ୍ଟା କରିଛ, ବହୁତ ଭଲ କଥା, କିନ୍ତୁ ଆହୁରି ଟିକେ ଗଭୀରକୁ ଯିବ, ଚେଷ୍ଟା କରିବ।
ଭାଇ, ଆମ ସ୍କୁଲରେ ଥରେ ଏଇ ସ୍ପୋର୍ଟସ ହଉଥିଲା, ଆଉ ସ୍ପୋର୍ଟସରେ ଗୋଟେ ଥିଲା ମ୍ୟାଜିକ ଚେୟାର। ସେ ମ୍ୟାଜିକ ଚେୟାରରେ ଯୋଉ ପିଲାଟା ପ୍ରଥମ ହେଲା, ସେ ବୁଲି ବୁଲିକିରି ବୁଲି ବୁଲିକିରି ଯେତେବେଳେ ଚେୟାରଟା ବି ସେ ସରିଗଲା, ତାକୁ ପୁରା ସେ ପ୍ରଥମ ହେଇଗଲା, ତାପରେ ସୁଦ୍ଧା ସେ ଚେୟାର ଚାରିପଟେ ଖାଲି ବୁଲୁଛି। ତାର ମାଇଣ୍ଡ ଟା ଏମିତି ଗୋଟେ ପଗଲା ଭଳି ହେଇଗଲା। ଚେୟାର ଠିଆ କରିଦେଲେ ଖାଲି ସେ ବୁଲୁଛି। ସେଭଳିଆ ଭାଇ ଆମେ ଯେଉଁ ଖାଲି ମା ମା ହଉଛୁ, ସେଭଳିଆ ହଉନୁ ତ? ପ୍ରକୃତରେ ମୁଁ ମୋ କ୍ଷେତ୍ରରେ, ମୋ ଜୀବନରେ ମୁଁ ବର୍ତ୍ତମାନ ଅନୁଭବ କରୁଛି, ଯଦି ବ୍ରଶଟା ଲେଫ୍ଟ ଆଡ଼େ ଗଲା ମା କହୁଛି, ରାଇଟ୍ ଆଡ଼େ ଗଲା ମୁହଁରେ ମା କହୁଛି, ହାତ ଧୋଇଲେ ମା କହୁଛି, ପାଣି କଲେ ମା କହୁଛି, ଯଦି ଗୋଟେ ପାଦ ଯିବ ଆଗକୁ ମା କହୁଛି, ଯଦି କିଛି ଗୋଟେ କାମ କରୁଥିବି ସେଟା ଯଦି ଥରେ କଲି ଗୋଟେ ହାତରେ, ସେଟା ଥରେ ମା ହଉଛି। ସେ ପିଲାର ସେଇ ମ୍ୟାଜିକ ଚେୟାର ଭଳିଆ। ଏଇଟା ଗୋଟେ ଆମକୁ ଧର୍ମ କି ଗୋଟେ ଏନ୍ତା ଗୋଟେ ଏ ପକେଇ ଦଉନି ତ ତାକୁ କି ସେଟା ଅନ୍ତରରୁ ଆସୁଛି। ମୁଁ ଏଇଟା ଥରେ ଥରେ ବହୁତ ଭାବେ, ଆଜି ଭାଇଙ୍କୁ ପଚାରିବି ଭାବିଥିଲି। ଏଇଟା ଆମ ଜୀବନ ଖାଲି ସେମିତି ହଉଛି। ଏବେ ଯଦି ଲେଖୁଥିବି ମା କହୁଥିବି, ସେ ଡଟ୍ ପେନ୍ ଆଣିବି ମା କହିବି, କୋଉଠିକୁ ଯଦି ଯିବି ବଲଟା ଜାଳିବି ମା କହିବି, ଏଭଳିଆ ପୁରା ତାକୁ ଆମକୁ କିଛି ଗୋଟେ ଅଲଗା ଧାରା, ମାନେ ଗୋଟେ କିଛି ଗୋଟେ ସିଷ୍ଟମରେ କିଛି ଗୋଟେ ଧାରା, ଗୋଟେ ପ୍ରଚଳିତ ଧାରାରେ ପକଉନୁ ତ ସେଟା ଭାଇ ଟିକେ କହିବେ ତ ମତେ। ଅବଶ୍ୟ ମୁଁ ସଠିକ ଭାବେ ବୁଝେଇ ପାରିଲି କି ନାହିଁ ଆପଣ ଗେସ୍ କରିପାରିଥିବେ। ବନ୍ଦେ ମାତରମ୍ ଭାଇ।
ହଁ, ଆକ୍ଚୁଆଲି ସେୟା ହୁଏ ଯେତେବେଳେ ଆମେ ଗୋଟେ ଶୃଙ୍ଖଳାକୁ ଗ୍ରହଣ କରୁ, ସେ ଶୃଙ୍ଖଳାଟା ଆମର ବାହ୍ୟ ଅଭ୍ୟାସକୁ ଆସିଯାଏ, କିନ୍ତୁ ଭିତରକୁ ଭିଜି ନଥାଏ। ତେଣୁ ପ୍ରକୃତରେ ତାର ବାସ୍ତବ ଯୋଉ କ୍ରିୟା ଆମ ଜୀବନରେ ପ୍ରତିଫଳିତ ହେଇନଥାଏ। ଯେମିତି ବର୍ଷା ପଡିଲା, ଜୋରରେ ବର୍ଷା ପଡିଲା, କିନ୍ତୁ ସେଟା ମାଟି ଭିଜି ନଥାଏ, ତେଣୁ ସେଠି ଚାଷ କରିହୁଏନି। କିନ୍ତୁ ଏଇ ବର୍ଷାଟି ଯଦି କଣ୍ଟିନ୍ୟୁଅସ ପଡିବ, ତାହେଲେ ଧୀରେ ଧୀରେ ମାଟି ଭିଜିବା ଆରମ୍ଭ କରିବ। ସେମିତି ଆମେ ଯୋଉ ଅଭ୍ୟାସ କରୁଛେ, ତାର ଗୋଟେ ପଜିଟିଭ ପ୍ରଭାବ ବି ରହିଛି, ସେ ଧୀରେ ଧୀରେ ଆମ ଚେତନାକୁ ଭିଜଉଛି। କିନ୍ତୁ ଚେତନାଟା ଏତିକି କୋଟି କୋଟି ବର୍ଷ ହେଲାଣି ଆମର ପଥର ହେଇକି ଅଛି, ତେଣୁ ହଳ କରିବା ବି ଦରକାର। ବର୍ଷା ଆସୁଛି ତ ବୋଲି, କଣ୍ଟିନ୍ୟୁଅସ ବର୍ଷା ପଡୁଛି ବୋଲି ଆମେ ଯଦି ଜମିକୁ ହଳ କରିବାନି, ତାହେଲେ ଚାଷ ହବନି। ତେଣୁ ନାମ ଜପ ଯୋଉ ଆମେ ବାରମ୍ବାର କରୁଛେ, ସେଇଥିରେ କିଛି ଭୁଲ ନାହିଁ। ସେଇ ସମୟରେ ଆମ ଚେତନାକୁ ଆମେ ହଳ କରୁନୁ, ସେଥିପାଇଁ ସିଏ ଆମ ଯୋଉ ବାରମ୍ବାର ଆମ ଉପରେ ଯୋଉ ବର୍ଷାଟି ପଡୁଛି, ସେଇ ବର୍ଷାଟିକୁ ଆମେ ଧାରଣ କରିପାରୁନୁ। ଆମ ଚେତନାକୁ ଟିକେ ହୁଗୁଳା କଲେ, ଉନ୍ମୁକ୍ତ କଲେ, ସେ ଯୋଉ ବର୍ଷା ପଡୁଛି, ସେ ବର୍ଷାଟି ଧୀରେ ଧୀରେ ଆମେ ତାକୁ ଧାରଣ କରିପାରିବୁ। ସେଇ ଅସୁବିଧାଟି ସମସ୍ତଙ୍କର ହଉଛି। ସେମାନେ ନାମ ଜପ କରୁଛନ୍ତି କିନ୍ତୁ ତାଙ୍କ ଚେତନାକୁ ହଳ କରୁନାହାନ୍ତି। ହଳ କରିବା ଅର୍ଥ ହଉଛି ଜୀବନରେ ଆଧ୍ୟାତ୍ମିକ ଜୀବନଟାକୁ ହୃଦୟର ସହିତ ପ୍ରୟୋଗ କରିବା, ସେଇଟା ହଉଛି ହଳ କରିବା। ତାହେଲେ ଯାଇକି ସେ ଯୋଉ ନାମ ଜପ ଆମେ ବାରମ୍ବାର କରୁଛୁ, ସେ ଗଡି ନ ଯାଇକି ଆମ ଭିତରେ ସେ ପ୍ରବେଶ କରିବା ଆରମ୍ଭ କରିବ।
ହଁ, ସେଇଟା ବି ଠିକ କଥା। କିନ୍ତୁ ଆମେ
ଭାଇ, ହଁ କୁହନ୍ତୁ କୁହନ୍ତୁ।
ନାଇଁ ନାଇଁ, ଠିକ ଆପଣ କହିବେ ଯେ ଯଦି ଆମ ଭିତରେ ସାର୍ ଯଦି କିଛି କାମ ଆମେ କହୁ, ଯଦି ଆମ ଭିତରେ ଯଦି ସେଟା ଯଦି କିଛି କାମକୁ ନ ଆସିଥାନ୍ତା, ମାକୁ ମନେ ପକାଉନଥାନ୍ତୁ, ଭଲ ପାଇନଥାନ୍ତୁ, ତ ସେ ଆସନ୍ତାନି। ତାହେଲେ ମାନବ ଜପଟା ପ୍ରକୃତରେ ସବୁବେଳେ ଆପଣ ଠିକ କହିଲେ, ସେଟା ଯଦି ବର୍ଷା ଜୋର ବର୍ଷା ହଉଛି ସେଟା ଧୋଇ ନେଇଯାଉଛି, ସାମାନ୍ୟ ବର୍ଷା ଆସୁଛି ସେଟା ଭେଦିକି ରହୁଛି, ସେ ସାମାନ୍ୟ ବର୍ଷା ତାକୁ ଚାଷ କରି ହେଉଛି। ଠିକ ଏଇଟା। କିନ୍ତୁ ଆମର ସେଟା ବି ମୁଁ ଭାବୁଛି ଥରେ ଥରେ, ସେଥିପାଇଁ ପଚାରୁଥିଲି। କିନ୍ତୁ ଆମ ଭିତରେ ଯଦି ସେଟା ନଥାନ୍ତା ତାହେଲେ କଣ କାହିଁକି ମନେ ପଡ଼ନ୍ତା? ଜରୁର ସେଟା କିଛି ନା କିଛି ଗୋଟେ ଚାଷ କରୁଛି ଭଳିଆ ଲାଗୁଛି ମତେ ଭାଇ। ତାରିଣୀ ଭାଇ, ଠିକ।
ହଁ ଭାଇ, ଯୋଉଟା ଭାଇ କହିଲେ, ଯୋଉ ଚାଷ କରିବା କଥା କହୁଛନ୍ତି, ହଳ କରିବା କଥା, ନାମ ଜପ ସହ ଆପଣ ମନେ ପଢିଥିବେ, ନାମ ଜପ ସହ ବାବାଜୀ ମହାରାଜ ଲେଖିଛନ୍ତି ସମର୍ପଣ ଭାବ ରଖିବ। ସେଇଟା ହଉଛି ସମର୍ପଣ ଭାବ ହଉଛି ମାନେ ଆମର ନିହାତି ଆବଶ୍ୟକ। ସେଇ ଜିନିଷଟା ବାବାଜୀ ମହାରାଜ ଅନେକ ସମୟରେ କହୁଥିଲେ, ମା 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 ମୁଁ ତୁମର, ମା ମୁଁ ତୁମର, ଏଇ ଭାବନା ଧାରଣା ରଖିବ, ସମର୍ପଣ ଭାବ ରଖିବ, ତାହେଲେ ସେଟା ଆହୁରି ବେଶୀ କାର୍ଯ୍ୟକାରୀ ହବ ବା ଆମକୁ ଆହୁରି ଭଲ ଲାଗିବ ଆଉ ସାଧନା ପଥରେ ଆମେ ଅଗ୍ରସର ହେଇପାରିବା। ସେଟାକୁ ଗଭୀରକୁ ଯିବା କହନ୍ତି। ଖାଲି ପ୍ରଥମ ନାମ ଜପ ରୂପାନ୍ତର ଯୋଗରେ ନାମ ଜପ ବହିର ପ୍ରଥମ ସେଣ୍ଟେନ୍ସରେ ସେ ବାବାଜୀ ମହାରାଜ ସେଇ କଥା ଲେଖିଛି, ନାମ ଜପ ସହ ଛୋଟ ଶିଶୁ ସହିତ ମାଙ୍କ ଚରଣରେ ସମର୍ପଣ କରିବା। ଏଇ ଜିନିଷଟା ଆମେ ଭୁଲି ଯାଉଛେ। ଦ୍ୱିତୀୟ କଥା ହଉଛି ଆମେ ପ୍ରକୃତରେ କରୁଛେ କି ସବୁବେଳେ, ସେଇଟା ବି ଆମେ ଦେଖିବାକୁ ପଡିବ। ହଁ, ଆମେ ସେଟା କହୁଛୁ କିନ୍ତୁ ବହୁତ ସମୟରେ ଭୁଲି ଯାଉଛୁ, କେତେ ସମୟ ନାମ ଜପ କରୁଛୁ ତା ଜଣା ନାହିଁ। ଅଧିକା ଯେତେ ଅଧିକା କରିପାରିବେ ସେତେ ଭଲ ହବ। ସେଟା କରିପାରୁଛୁ କି ସତରେ? ଆଉ ତାପରେ ତ ଅନ୍ୟ ଜିନିଷ ଯୋଉ ଆପଣ କହିବେ ମ୍ୟୁଜିକାଲ ଚେୟାର ସେ କଥା କହିଲେ, ସେଇଟା ତ ଗୋଟେ ଫିଜିକାଲ ଜିନିଷ ବା ମେଟେରିଆଲ ଜିନିଷ ଆମେ କହିବା, କିନ୍ତୁ ଆମକୁ ଜୀବନ ଦିଆହେଇଛି କେବଳ ଭଗବାନଙ୍କ ପାଇଁ ବଞ୍ଚିବା ପାଇଁ। ତେଣୁ ମାଙ୍କୁ ଯଦି ଆମେ ଧରିବା ସେଥିରେ କେବେ କିଛି ଅସୁବିଧା ହବନି। ସେମିତି ଯୋଉ କହୁଛନ୍ତି ଆପଣ ସେମିତି ହଉନି ବୋଲି, ସେମିତି ହେବା ନାହିଁ କେବେ। କାହିଁକିନା ସେ ଶକ୍ତି, ମା ହଉଛନ୍ତି ଶକ୍ତି, ସେ ଆମକୁ ଆଗକୁ ହିଁ ନେଇ ଚାଲିବେ। ସେ ମାଙ୍କୁ ଡାକୁଛି ଆପଣ, ଆଉ କାହାକୁ ଡାକୁନି। ଅନଲି ଏମ୍ ସେଇଟା ଆମର ରହିଲା। ତେଣୁ ସେ ସେଥିରେ କିଛି ଅସୁବିଧା ହବନି, ମୋର ଯାହା ଭାବନା ଧାରଣା।
ଚେୟାର ଚାରିପଟେ ଯୋଉ ଘୁରି ବୁଲିବା କଥା କୁହାହଉଛି, ସେଇଟା ହିଁ ଅବଚେତନାର ଗୁଣ ଆମର। ଆଉ ସେଇଥିପାଇଁ ମା ଲେଖିଲେ ଯେ ଅବଚେତନାରେ ଯେତେବେଳେ ଅତିମାନ ଶକ୍ତି କାମ କରିବ, ଯୋଉ ପ୍ରକୃତିର ଗୁଣକୁ ସେ ପୁନରାବୃତ୍ତି କରୁଛି, ସେଇଠି ସେ ଭଗବାନଙ୍କର ଚେତନାକୁ ପୁନରାବୃତ୍ତି କରିବ। ତେଣୁ ସେଇଟା ପଜିଟିଭ ଗୁଣଟା ବର୍ତ୍ତମାନ ପ୍ରକୃତିର କାର୍ଯ୍ୟକୁ ସେ ପୁନରାବୃତ୍ତି କରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କର ଚେତନାକୁ ପୁନରାବୃତ୍ତି କରିବ। ତେଣୁ ପରମାନେଣ୍ଟ ପରିବର୍ତ୍ତନ ପାଇଁ ସେଇ ଗୁଣଟା ହିଁ ଆମକୁ ସାହାଯ୍ୟ କରୁଛି, ଯୋଉ ଗୁଣଟା ବର୍ତ୍ତମାନ ଆମକୁ ବ୍ଲକ୍ କରିକି ରଖିଛି। ଯାନ୍ତ୍ରିକତା ଆମକୁ ବ୍ଲକ୍ କରି ଏଥିପାଇଁ ରଖିଛି ଯେ ସେ ଯାହା ଜାଣିଛି ତାକୁ ପୁନରାବୃତ୍ତି କରୁଛି, ଆଉ ନୂଆ ଜିନିଷକୁ ସେ ଏଲାଉ କରୁନି। ଯେତେବେଳେ ଭଗବତ ଚେତନାକୁ ସେ ପୁନରାବୃତ୍ତି କରିବ, ସେଇଟା ହିଁ ପ୍ରତି ମୁହୂର୍ତ୍ତରେ ନିତ୍ୟ ନୂତନତ୍ୱ। ତେଣୁ ଅବଚେତନା ରୂପାନ୍ତର କଥା ବାରମ୍ବାର ମା ଶ୍ରୀ ଅରବିନ୍ଦ କହିଲେ। ଅବଚେତନା ରୂପାନ୍ତର ଅର୍ଥ ସେ ଯୋଉ ପୁନରାବୃତ୍ତି ଗୁଣଟା ରହିବ, କିନ୍ତୁ ନିମ୍ନ ଜିନିଷକୁ ପୁନରାବୃତ୍ତି କରିବନି, ଭଗବତ ଚେତନାର ପୁନରାବୃତ୍ତି କରିବ। ତେଣୁ ଆମେ ଯୋଉ କହୁଛେ ଯେ ପୁନରାବୃତ୍ତି କରିବାଟା ଆମର ଗୋଟେ ଭୁଲ କଥା, ସେ ପୁନରାବୃତ୍ତି କରିବାଟା ଭୁଲ କଥା ନୁହଁ, ପୁନରାବୃତ୍ତି ସେ କାହାକୁ କରୁଛି ସେଇଟା ହଉଛି ଅସଲ କଥା। ତେଣୁ ରୂପାନ୍ତର ଅର୍ଥ ହଉଛି ସେଇ ପୁନରାବୃତ୍ତି ଗୁଣଟା ରହିବ, କିନ୍ତୁ ଉଚ୍ଚତର ଜିନିଷର ପୁନରାବୃତ୍ତି କରିଚାଲିଥିବ। ନୂତନ ଚେତନା କଥା ମୁଁ କହିଲି, ନୂତନ ଚେତନାରେ ସ୍ୱାଭାବିକ ପୁନରାବୃତ୍ତି ଯୋଉ ହୁଏ, ସେଟା ନିତ୍ୟ ନୂତନ ହୁଏ। ଦିବ୍ୟ ଚେତନାରେ, ଦିବ୍ୟ ଚେତନା ଯେତେବେଳେ ପ୍ରକାଶିତ ହୁଏ, ତାର ସ୍ୱାଭାବିକ ଗୁଣ ହଉଛି ନିତ୍ୟ ନୂତନ। ତେଣୁ ଆମେ ଯେତେବେଳେ ନାମ ଜପ କରୁଛୁ, ମାଙ୍କ ନାମ ଜପ କରୁଛୁ, ମାଙ୍କ ଚେତନା ଆମ ଅବଚେତନାରେ ପ୍ରତିଷ୍ଠିତ ହଉଛି। ତାର ଗୁଣ ହଉଛି ନିତ୍ୟ ନୂତନତା। ତେଣୁ ଅବଚେତନାର ଯୋଉ ଗୁଣଟି ରହିଛି ପୁନରାବୃତ୍ତି କରିବାର, ସେ ନିତ୍ୟ ନୂତନତ୍ୱର ଗୁଣଟାକୁ ପୁନରାବୃତ୍ତି କରିବ, ଅର୍ଥାତ୍ ନିତ୍ୟ ନୂତନତ୍ୱ ଗୁଣଟା ତାର ସ୍ୱାଭାବିକ ହେଇଯିବ। ଯେତେବେଳେ ଅବଚେତନାରେ ମାଙ୍କ ଚେତନା ପ୍ରତିଷ୍ଠିତ ହେଇଯିବ ନାମ ଜପ ମାଧ୍ୟମରେ, ସେତେବେଳେ ତାର ସ୍ୱାଭାବିକ ଗୁଣ ନିତ୍ୟ ନୂତନତା ହବ। ଅର୍ଥାତ୍ ସେ ନିତ୍ୟ ନୂତନ ହେବାରେ ତାର ସ୍ୱଭାବଟା ହଉଛି ନିତ୍ୟ ନୂତନ ହବ। କୌଣସି ଜିନିଷର ଯାହା ଚାଲିଛି ତାହାର ପୁନରାବୃତ୍ତି ସେ କରିବନି, ସବୁବେଳେ ନୂତନତ୍ୱ ସେଥିରେ ଭରିଦବ। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଭାରତର ଆଧ୍ୟାତ୍ମିକତା ହଉଛି ଫର୍ଦ୍ଦ କେବଳ ପୁନରାବୃତ୍ତି କରିବା ନୁହଁ, ସବୁବେଳେ ନୂତନ ଫର୍ଦ୍ଦ ରହିଛି, ଆଉ ସେ ନୂତନ ଫର୍ଦ୍ଦକୁ ସେ ଖୋଲି ଚାଲିଛି, ଆଗକୁ ଚାଲିଛି। ଏଇଟା ହଉଛି ଭାରତର ଆଧ୍ୟାତ୍ମିକତା। ସେଇଟା ହିଁ ଅବଚେତନାରେ ପ୍ରାକ୍ଟିକାଲ ହେବ। ଏବେ ଯାଏଁ ପ୍ରାକ୍ଟିକାଲ ହେଇନି ସେଟା, ଯୁଗ ଯୁଗ ଲାଗିଯାଉଛି ସେଇ ନୂତନ ଜିନିଷ ଆଣିବା ପାଇଁ। ଗୋଟେ ଜିନିଷରେ ଆମେ ଗୋଟେ ଯୁଗ ସମୟ ବିତେଇ ଦଉଛୁ, ତାପରେ ଆଉ ଗୋଟେ ଯୁଗରେ ଚେଞ୍ଜ ଆସୁଛି ଆଉ ଗୋଟେ ଜିନିଷ। ଗୋଟେ ଗୋଟେ ଯୁଗ ଚାଲି ଯାଉଛି ଆମ ଭିତରେ ପରିବର୍ତ୍ତନ ନୂତନତ୍ୱ ଆଣିବା ପାଇଁ। ତ୍ରେତୟା ଯୁଗରେ ଗୋଟେ ପ୍ରକାର, ଦ୍ୱାପର ଯୁଗରେ ଆଉ ଗୋଟେ, କଳି ଯୁଗରେ ଆଉ ଗୋଟେ ପ୍ରକାର, ଆମକୁ ଗୋଟେ ଗୋଟେ ଯୁଗ ଚାଲି ଯାଉଛି। କିନ୍ତୁ ଅବଚେତନାରେ ଯେତେବେଳେ ମାତୃଚେତନା ପ୍ରତିଷ୍ଠିତ ହେଇଯିବ, ଏଇ ଯୋଉ ପରିବର୍ତ୍ତନ ର ଗୁଣଟି ଆମର ନିତ୍ୟ ସ୍ୱାଭାବିକ ହେଇଯିବ। ଏଇଟା କୁହାଯାଉଛି। ବର୍ତ୍ତମାନ ଅତିମାନ ଜଗତରେ ପ୍ରତି ମୁହୂର୍ତ୍ତରେ ତମେ ନୂଆ ଭାବରେ ପ୍ରକାଶିତ କରୁଥିବ, କିନ୍ତୁ ଦିବ୍ୟ ଚେତନାଟି ବଢୁନଥିବ, କମୁନଥିବ। ଦିବ୍ୟ ଚେତନାର ଗୁଣଟି ମାନେ ନିତ୍ୟ ପରିବର୍ତ୍ତନ ହଉଥିବ। କାହିଁକି ଦିବ୍ୟ ଚେତନା ତମେ ଯେତେବେଳେ ଅତିମାନ ଚେତନା ପରେ ଯୋଉ ପାଇଲ, ସେଠି ଆଉ ଉଚ୍ଚା ଆଉ ନିଚା କିଛି ନାହିଁ। ସେଠି କେବଳ ମାନେ ଗୋଟିଏ ପ୍ରକାର ପ୍ରକାଶରୁ ଆଉ ଗୋଟେ ପ୍ରକାର ପ୍ରକାଶ, ଏଇଭଳିଆ ନିତ୍ୟ ନୂତନତ୍ୱ ଆସିବ। ଯେମିତି ଫୁଲ, ଗୋଲାପ ଫୁଲ ଆଉ ମଲ୍ଲି ଫୁଲ, କାହାକୁ ଅଧିକ ସୁନ୍ଦର ତମେ କହିବ? ଗୋଲାପ ଫୁଲ ଗୋଲାପ ଫୁଲ ଦୃଷ୍ଟିରୁ ସୁନ୍ଦର, ମଲ୍ଲି ଫୁଲ ମଲ୍ଲି ଫୁଲ ଦୃଷ୍ଟିରୁ ସୁନ୍ଦର। ତେଣୁ ଅତିମାନ ଜଗତରେ ମୁଁ ଗୋଲାପ ଫୁଲରୁ ମଲ୍ଲି ଫୁଲ, ମଲ୍ଲି ଫୁଲରୁ ଅନେକ ପ୍ରକାର ଫୁଲ ମୁଁ ହେଇପାରିବି, କିନ୍ତୁ ମୁଁ କହିପାରିବିନି ଯେ ମୁଁ ଆଗକୁ ଯାଉଛି ବୋଲି। କାରଣ ଗୋଲାପ ଫୁଲ ଗୋଲାପ ଫୁଲର ସୌନ୍ଦର୍ଯ୍ୟ ଯେତିକି ଯୋଉଭଳି ଭାବରେ ସେ ଗୋଟେ ନୂତନତ୍ୱକୁ ପରିପ୍ରକାଶ କରୁଛି, ମଲ୍ଲି ଫୁଲ ଆଉ ଗୋଟେ ପ୍ରକାର ନୂତନତ୍ୱ ପରିପ୍ରକାଶ କରୁଛି। ଏଇଟା କମ, ସେଇଟା ବେଶୀ। ଏଇ ଚେତନାରୁ ଆମେ ମୁକ୍ତ ହେବାକୁ ଯାଉଛୁ। ବର୍ତ୍ତମାନ ଇଭଲ୍ୟୁସନ ୱାନରେ କମ ବେଶୀ, ଅନ୍ଧାର ଆଲୋ, ବିପରୀତ ଚେତନା, କମ ବେଶୀ, ଏଇ ସବୁ ଚେତନାରେ ଆମେ ଯୋଉ ରହିଛୁ, ସେସବୁରୁ ମୁକ୍ତ ହଉଛୁ ଆମେ। ନୃତ୍ୟ ନୂତନତ୍ୱ ରହିବ, କିନ୍ତୁ ସାନ ବଡ ବା ଭଲ ଖରାପ ଏଇଭଳିଆ ଚିନ୍ତା ଚେତନାରୁ ଆମେ ମୁକ୍ତ ହେବାକୁ ଯାଉଛୁ। ଏଇଟା ଅବଚେତନାରେ ବିରାଟ ପରିବର୍ତ୍ତନ ଆଣିବ।
ନିଶ୍ଚେତନା ଆଉ ଉଦ୍ଧତ ଚେତନା। ଏବେ ଆମକୁ ମାକୁ ଜାଣିଲା ପରେ ଯୋଉ ଜାଗାରେ ଆମେ ଯୋଉ ଭଳିଆ କାମ କରୁଥିଲୁ ଆମ ଜୀବନରେ, ଲୋକମାନେ ସେଭଳିଆ ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି। ଆମକୁ କିନ୍ତୁ ବର୍ତ୍ତମାନ ଟିକେ ସେଟା ସଫୋକେଟେଡ, ମାନେ ଟିକେ ଭଲ ଲାଗୁନି ଯେ ଆମେ ଏଭଳିଆ ଆମେ ବର୍ତ୍ତମାନ ପରିସ୍ଥିତିରେ ଥିଲୁ। ଆମେ ଜାଣିପାରୁଛୁ ବର୍ତ୍ତମାନ ଯେ ମୁଁ ମାକୁ ଜାଣିନଥିଲେ ମୁଁ ଏଭଳିଆ ବର୍ତ୍ତମାନ ସ୍ଥିତି ମୋ ବଜା ବର୍ତ୍ତମାନ ଏଭଳିଆ ସ୍ଥିତି ମୋର ଥାନ୍ତା ଏବେ। ମୁଁ କିନ୍ତୁ ଜାଣିବାକୁ ଖୁସି ଲାଗୁଛି। ହଁ, କେତେ ଦୂର ପ୍ରୟୋଗ କରିପାରିଲୁ ତ ଅବଶ୍ୟ ନିଶ୍ଚିତ ଭାବେ ପ୍ରୟୋଗ ହେଲେ ମୁଁ କାହାକୁ ଆପଣଙ୍କୁ କହିବି ସେ ଜିନିଷଟା କି ମୋ ମୁହଁରୁ କାହିଁକି ବାହାରିବ। ପ୍ରୟୋଗ କରୁଛୁ, କିନ୍ତୁ ସବୁଟା ପ୍ରୟୋଗ ହେଇପାରୁନି। ଆଚ୍ଛା, ହଁ ଭାଇ, ଏ କାଲି ଯେଉଁ ପ୍ରଶ୍ନ ଗୋଟେ ଥିଲା, ଯଦି କିଏ ପଚାରିବେ ପଚାରିବେ, ନହେଲେ କାଲି ଯେଉଁ ପ୍ରଶ୍ନଟା ଆଉଥରେ ଟିକେ ରିପିଟ୍ କରିବେ ଭାଇଙ୍କୁ। ତାରିଣୀ ଭାଇ, କାଲି ଯେଉଁ ପ୍ରଶ୍ନ ଆମେ ପଚାରିଥିଲେ, ସେଇ 12ଟା ଗୁଣ ଏବଂ ସେ ଆସ୍ପୃହା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ କୋଉଟା ମାନେ ପ୍ରଥମ, ଯେଉଁ କାଲି ଆମେ ପ୍ରଶ୍ନ ପଚାରିଥିଲେ ଭାଇ, ତାକୁ ଜୋର ଦେଲେ ଆମର ମାନେ ଚାହିଁବା ଉପରେ, ଏସ୍ପିରେସନ। ପ୍ରକୃତରେ କୌଣସି ଜିନିଷ ଆମେ ଯଦି ନ ଚାହିଁବା, ସେ ଜିନିଷ କିଛି ହେବନି ମୋ ବିଚାରରେ, ମୁଁ ଭାବେ। ତ ମୁଁ ଭାବୁଥିଲି ଆମେ ପ୍ରଥମେ ଚାହିଁବା ମାଙ୍କୁ। ଏବେ ଯେଉଁ ଚାହୁଁଥିଲେ ନିମ୍ନ ଚେତନା, ଉର୍ଦ୍ଧ୍ୱ ଚେତନା, ଆମେ ଉର୍ଦ୍ଧ୍ୱ ଚେତନା ଚାହିଁବା। ଯେଉଁ ଚେତନାରେ ଅଛୁ ସେ ଚେତନାରେ ରହିବାନି, ତାକୁ ଓଭରକମ୍ କରିବା। ଆଉ ଗୋଟେ ନୂତନ ପୃଥିବୀ ଅଛି, ନୂତନ ଜଗତ ଅଛି, ନୂତନ ଜିନିଷ। ମା ତ ଲେଖିଛନ୍ତି ଆଦର୍ଶ ଶିଶୁ ବହି 11 ପୃଷ୍ଠାରେ ଯେ ନୂତନ ଗୋଟେ ବ୍ୟକ୍ତି ଗଠନ ହେବ, ନୂତନ ସମାଜ ଗଠନ ହେବ, ନୂତନ ସବୁ ଗଠନ ହେବ। ତାକୁ ଆମେ ଚାହିଁବା କମ ସେ କମ। ଏଇଟା ହେଲା ମୋ ବିଚାରରେ, ମାନେ ଚାହିଁବା, ଆମେ ଚାହିଁବା, ଏକ୍ସପ୍ରେସନ କରିବା। 2 ନମ୍ବରରେ ଲେଖିଲେ ଯେ ପ୍ରତ୍ୟାଖ୍ୟାନ। ଆମେ ଯେଉଁଟା ଆମକୁ ଆଗକୁ ଯିବା ପାଇଁ ବାଧା ସୃଷ୍ଟି କରୁଛି, ତାକୁ ଆମେ ପ୍ରତ୍ୟାଖ୍ୟାନ କରିବା, ତାକୁ ଛାଡ଼ିବା। ସପୋଜ ଆମେ ଗୋଟେ ଗପ ସପ କି ଯାହା ବି କାର୍ଯ୍ୟକ୍ରମ ହଉ, ଯେଟା ମାନେ ଏଣ୍ଟି ବିରୋଧୀ, ଏଣ୍ଟି ମାନେ ଭଗବତ କର୍ମ, ତାକୁ ଆମେ ଟିକେ ଚେଷ୍ଟା କରିବା ଛାଡ଼ିବା ପାଇଁ, ରିଏକ୍ସନ କରିବା। ତାହେଲେ ଭାବୁଛି ମୁଁ ଯେତିକି ସମର୍ପଣ ବାଟ ମୋ ମୁହଁ ଆସୁନି। ମୁଁ ଏବେ ଜଷ୍ଟ କହୁଥିଲି ସେ କଥାଟା। ଆମେ ନାମ ଜପ ତ କରୁଛେ, ସମର୍ପଣ ଏ ମା ନାମ ମା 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 କରୁଛେ, ମାକେ ମନେ ପକାଉଛେ, ସମର୍ପଣ କେତେ ବେଲା କରିବୁ? ଏଇଟା ସମର୍ପଣ ନାମ ଜପଟା। ତାହେଲେ ଏ ସମର୍ପଣ ଯୋଉ କହିଲେ, ଏଇଟା ମୁଁ ସମର୍ପଣ ହେଇ ସେ ଭଳିଆ ନେଉଛି, ମାନେ ମା ନାମ ଜପ କରୁଛି ମାନେ ସମର୍ପଣଟା ହେଇଯାଉଛି ଅଟୋମେଟିକ। ହଁ ଭାଇ, ଆମେ ଚାହିଁବା, ଛାଡ଼ିବା, ସମର୍ପଣ କରିବା। ଆଉ ସେ 12ଟା ଘଣ୍ଟା ବି ସେମିତି ସରଳତା।
ପ୍ରଶ୍ନ କଣ ପ୍ରଶ୍ନ କଣ?
ନାଇଁ, ପ୍ରାକ୍ଟିସ ବେଳେ ପ୍ରାକ୍ଟିସ କଲା ବେଳେ ଏ ତିନିଟା ଯାକ ଏକା ସାଙ୍ଗେ ହବ। ଅଭୀପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ ସାଇମଲ୍ଟେନିୟସ ଏକା ସାଙ୍ଗେ ହବ। କିନ୍ତୁ ମୁଁ ପ୍ରଥମେ ବୋଲି କାହିଁକି ଅଭୀପ୍ସାକୁ କହିଲି, ସେଇଟା ହିଁ ପ୍ରତ୍ୟାଖ୍ୟାନର କାରଣ, ସେଇଟା ହିଁ ସମର୍ପଣର କାରଣ। ସେଇଥିପାଇଁ ମୁଁ ୟାକୁ ପ୍ରଥମେ ବୋଲି କହିଲି। କିନ୍ତୁ ପ୍ରାକ୍ଟିସ ବେଳେ ଏ ତିନିଟା ଯାକ ଏକା ସାଙ୍ଗେ ହବ। ଅର୍ଥାତ୍ ଅଭୀପ୍ସା କରିବ ଯୋଉ ଯାହା ହେବା ପାଇଁ ଚାହୁଁଛ, ଯାହା ନ ହେବା ପାଇଁ ଚାହୁଁଛ ତାଠୁ ଦୂରେଇ ଯିବ, ଆଉ ଯିଏ କରିବ ତାକୁ ଦାୟିତ୍ୱ ଦବ। ଏ ତିନିଟା ଯାକ ଏକା ସାଙ୍ଗେ ଘଟିବ। ସେଇ ଦୃଷ୍ଟିରୁ ମୁଁ କହୁନଥିଲି, ମୁଁ କହୁଥିଲି ଯେ ଅଭୀପ୍ସାଟା ପ୍ରଥମ କାହିଁକି ନା ଅଭୀପ୍ସା ହିଁ କାରଣ ଯୋଉଥିପାଇଁ କି ଆମେ ପ୍ରତ୍ୟାଖ୍ୟାନ କରୁଛୁ, ଯୋଉଥିପାଇଁ କି ଆମେ ସମର୍ପଣ କରୁଛୁ। ଅଭୀପ୍ସା ଆମେ ଯାହା ଯୋଉ ଅବସ୍ଥାରେ ଅଛୁ ସେ ଅବସ୍ଥାରେ ଆମେ ରହିବାକୁ ଚାହୁଁନୁ, ସେଥିପାଇଁ ଆମେ ପ୍ରତ୍ୟାଖ୍ୟାନ କରୁଛୁ, ଯାହା ହେଇକି ଅଛି ତାକୁ ତାଠୁ ଦୂରେଇ ଯିବା ପାଇଁ। ସେଥିପାଇଁ ଆମେ ଚାହୁଁଛୁ ଯିଏ ଆମକୁ ସେ କାମଟି କରିପାରିବ ତା ନିକଟରେ ଆମେ ନିଜକୁ ଦେଇଦେବା ପାଇଁ। ସେଇଥିପାଇଁ କୁହାଯାଉଛି ଯେ ଅଭୀପ୍ସା ହଉଛି ପ୍ରଥମ। କିନ୍ତୁ ପ୍ରାକ୍ଟିସ କଲା ବେଳେ ତମେ କହିବ ମୁଁ ପ୍ରଥମେ ଅଭୀପ୍ସା କରିବି, ତାପରେ ପ୍ରତ୍ୟାଖ୍ୟାନ କରିବି, ତାପରେ ସମର୍ପଣ କରିବି, ସେମିତିଆ ନୁହଁ। ପ୍ରାକ୍ଟିସ ସମୟରେ ଅଭୀପ୍ସା ତମ ଭିତରେ ଚାଲିଥିବ, ସେ ଅଗ୍ନିଟା ଜଳୁଥିବ, ସେ ଅଗ୍ନି ଜଳିବା ଭିତରେ ଦେଇକିରି ଯୋଉ ଜିନିଷ ତମ ଅଗ୍ନିକୁ ଲିଭେଇ ଦେବା ପାଇଁ ଚାହୁଁଛି ତାକୁ ଫୋପାଡ଼ି ଦଉଥିବ, ଆଉ ଯିଏ ମୋ ଅଭୀପ୍ସାଟା ପୂରଣ କରିପାରିବ ତା ନିକଟରେ ନିଜ ଜୀବନକୁ ଦେଇ ଦଉଥିବ। ଏଇଟା ଗୋଟେ ଏକକାଳୀନ କ୍ରିୟା, ସାଇମଲ୍ଟେନିୟସ ଆକ୍ସନ। ହଁ, ସେଇଟା ହିଁ। ଆଉ ବହୁତ ଜାଗାରେ ବି ଲେଖିଛନ୍ତି ଯେ ଅଭୀପ୍ସା ହଉଛି, ଅଭୀପ୍ସା ଯଦି ତମେ କରୁନ ତାହେଲେ ତମେ ତା ପାଇଁ ଦାୟୀ, ଅର୍ଥ you are responsible for your aspiration. ତମେ ଜୀବନଟା ଏଠି ଆସିଛ ଅଭୀପ୍ସା କରିବା ପାଇଁ, ଆଉ ଅଭୀପ୍ସା ବିନା ତମ ଜୀବନଟା ନିରର୍ଥକ। ଏସବୁ ଜିନିଷ କୁହାଯାଇଛି, କିନ୍ତୁ ସେସବୁ ଜିନିଷ ଅନ୍ୟ ବିଷୟରେ ବି କୁହାଯାଇଛି। ଯଦି ସମର୍ପଣ ନାହିଁ ତାହେଲେ ଏ ଯୋଗ କରାଯାଇ ପାରିବନି, ଆନ୍ତରିକ ଯଦି ନା ତା ଆଗକୁ ଯାଇପାରିବନି। ସେଥିପାଇଁ ସବୁ ଯାକର ଗୁରୁତ୍ୱ ଜିନିଷ ଦେଖିଲେ ଆମେ ଅଭୀପ୍ସାର ଗୁରୁତ୍ୱ ଯେତିକି ଅଛି, ସମର୍ପଣର ଗୁରୁତ୍ୱ, ସବୁର ଗୁରୁତ୍ୱ ଯାକ ବହୁତ ପ୍ରବଳ ଭାବରେ ରହିଛି। ଗୋଟେ ବିନା ଆଉ ଗୋଟେ ହେଇପାରିବନି। ତଥାପି ଆମେ ଯୋଉ ଯାତ୍ରାଟି ଆରମ୍ଭ କରୁଛୁ ସେଇଟା ଅଭୀପ୍ସାରୁ ଆରମ୍ଭ ହଉଛି। ସଚେତନ ଯାତ୍ରାଟା ଯୋଉ ଆମର ହଉଛି ସେଇଟା ଅଭୀପ୍ସାରୁ ହଉଛି। ସେଥିପାଇଁ ଏଇଟା ବି ଠିକ କଥା। ମାନେ ଯୋଉ ଆମର ହ୍ୟୁମାନ ଆସ୍ପିରେସନ ରୁ ସେ ଅରବିନ୍ଦ ଆରମ୍ଭ କରିଛନ୍ତି, ଏଇଟା ବି ଆଉ ଗୋଟେ ବଳିଷ୍ଠ କାରଣ ତାର।
ହେଇଥିଲେ ତାଙ୍କୁ କହିବେ, ତମେ ଖାଲି ଭଗବାନଙ୍କୁ ଡାକୁଛ, ଆମର ସବୁ ପଇସାରେ ଆମର କଥାରେ ସବୁ ଚଳୁଛ, ଆଉ ତମେ କିଛି କାମ କରୁନ, ପଳେଇ ଯାଇକି ଆସିଛ ଘର ଦ୍ୱାର ଛାଡିକିରି, କାହା କଥା ନ ବୁଝିକିରି, ଏଇ ଜିନିଷ କହିକିରି କୁହନ୍ତି, ତାଚ୍ଛଲ୍ୟ କରି କୁହନ୍ତି। ସେମିତି ତା ବିଷୟରେ ଟିକେ ଆଲୋଚନା କରିବା। ସେମିତି ଗୋଟେ ପ୍ରଶ୍ନ ପଚରା ହେଇଛି ବାବାଜୀ ମହାରାଜାଙ୍କୁ ଯେ ବଡ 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 ବିଦ୍ୱାନ ପଣ୍ଡିତ ବ୍ୟକ୍ତି କହନ୍ତି ସଂସାର ରହି ସଂସାର କର୍ମ କରିବା ଶ୍ରେଷ୍ଠ, ସନ୍ନ୍ୟାସ ମାର୍ଗ ପଳାୟନ ଏବଂ ସ୍ୱାର୍ଥପୂର୍ଣ୍ଣ। ଏଇଠି ସନ୍ନ୍ୟାସ ମାନେ ଆମେ ଯୋଉମାନେ ମହାଶୟଙ୍କ ରାସ୍ତାକୁ ଆସିକିରି ନିଜ ଜୀବନକୁ ଜଳାଞ୍ଜଳି କରୁଛେ, ଆମ ସନ୍ନ୍ୟାସ ମାନେ ତ କୁଆଡେ ପଳେଇ ଯିବା ନୁହଁ, ଏଇ ସଂସାର ରହିକିରି ବି କରିବାର ଅଛି, ସେଟା ବି ଆମେ ବୁଝିବା। ତେଣୁ ସେ କହୁଛନ୍ତି ଯୋଉମାନେ ଏଥିରେ ଗଲେ ସଂସାର ଘର ଦ୍ୱାର ଛାଡ଼ିଦେଲେ, ଯଦି ବାପା ମାଆକୁ ଛାଡ଼ିଦେଲେ ବା ବୁଝିଲେନି, ସ୍ତ୍ରୀକି ଛାଡ଼ିଦେଲେ, କଣ ନା ଭଗବାନଙ୍କ କଥା ଖାଲି କହୁଛନ୍ତି, ଏଇଟା ହଉଛି ମାନେ ସେ ତାନେ ଇନକାପାସିଟି ତାର, ମାନେ ସଂସାରକୁ ସେ ସମ୍ଭାଳି ପାରିଲାନି, ପଳେଇଗଲା ସେ, ଏଇଭଳିଆ ବହୁତ ଜଣ କହନ୍ତି। ତ ଆଉ ଥରେ ପ୍ରଶ୍ନ ପଚରା ହଉଛି, ଏଥିରେ ଯଦି ସତ୍ୟତା ନଥାନ୍ତା ତେବେ ଏତେ ବଡ ବଡ ବିଦ୍ୱାନ ପଣ୍ଡିତ ନେତାମାନେ ଏହା କିପରି କହନ୍ତେ? ଆମେ ଜାଣିଛେ ଏଇ ପଣ୍ଡିତ ବିଦ୍ୱାନ କୋଉମାନଙ୍କୁ କୁହାଯାଉଛି, ଆମେ ଜାଣିଛେ ସାଧାରଣ ଲୋକମାନେ କେମିତି ବହୁତ ମାନେ ଭାଷଣ ଦିଅନ୍ତି, ବହୁତ କଥା, ବହୁତ ଜ୍ଞାନ ଥାଏ, ମାନେ ସୋ କଲ୍ଡ ଜ୍ଞାନ, ମନର ଜ୍ଞାନ ଯାହାକୁ କହନ୍ତି ଥାଏ, ବେଶ ପଢିକିରି ତାକୁ ବୁଝେଇ ଦେଇପାରିବେ ଜିନିଷ। ଆମ ଭିତରେ ବି ସବୁ ଯେମିତି ଅଛନ୍ତି ଲୋକ। ଆଉ ନେତାମାନେ ତ ଜାଣିଛେ ସେମାନେ ବି କୁହନ୍ତି, ବଡ ବଡ କଥା କୁହନ୍ତି ଯେ ତମର ପରିବାରକୁ ବୁଝିବ, ଇଏ କରିବ, ନହେଲେ ତମେ କେମିତି ହବ, ଦେଶ ବୁଝିବ, ଇଏ କରିବ, କି ଭଗବାନ ଫଗବାନ କଣ, ଏମିତି ବହୁତ ସମୟରେ ବି କୁହନ୍ତି ସେମିତି। ବାବାଜୀ ସୁନ୍ଦର ଭାବରେ ତାକୁ ଉତ୍ତର ଦେଇଛନ୍ତି। ଆଚ୍ଛା, ଏଇଠି ଆଉ ଗୋଟେ ଜାଗାରେ ବାବାଜୀ କହିଛନ୍ତି, ଯଦି ତୁମେ ଏ କଥା କହୁଛ ଯେ ସଂସାର ଧର୍ମ ନୁହଁ, ଏମାନେ ପଳାୟନ ପନ୍ଥା, ସେମାନେ ସ୍ୱାର୍ଥପର, ଛାଡିକି ପଳେଇଲେ, ତାହେଲେ ଆମେ ଦେଖୁଛୁ ଯେ ଚୈତନ୍ୟ ମହାପ୍ରଭୁ ସେ କଣ କରିଥିଲେ? ଆମେ ମାନେ ପ୍ରାକ୍ଟିକାଲ କଥା କୁହାଯାଉଛି, ବୃଦ୍ଧା ମାତା ଯୁବତୀ ସ୍ତ୍ରୀକୁ ଛାଡି ସନ୍ନ୍ୟାସ ନେଇଥିଲେ। ସମର୍ଥ ରାମଦାସ 12 ବର୍ଷ ବୟସରେ ବିବାହ ବେଦୀରେ ବସିଥିବା ସମୟରେ ପୁରୋହିତ କହିଦେଲେ ସାବଧାନ ହୁଅ। ଏହା ଶୁଣି ସେ ଏପରି ସାବଧାନ ହେଲେ ଯେ ସେଠାରୁ ସେଇ ମୁହୂର୍ତ୍ତରେ ଦୌଡ଼ି ପଳାଇଲେ। ତାଙ୍କ ପଛରେ କେତେଜଣ ଦୌଡ଼ି ତାଙ୍କୁ ଧରି ନ ପାରି ଫେରି ଆସିଲେ। ସେ ପରିବାର ସେବା ନ କରି ବୃଦ୍ଧା ମାତାଙ୍କୁ ଛାଡି ସନ୍ନ୍ୟାସ ନେଲେ। ଦିଟା ଏକ୍ଜାମ୍ପଲ। ତୃତୀୟ ଏମିତି ବହୁତ ଅଛି। ତୁଳସୀ ଦାସ ପତିବ୍ରତା ସ୍ତ୍ରୀକୁ ଛାଡି ଚାଲି ଯାଇଥିଲେ, କିନ୍ତୁ କଣ ଏମାନଙ୍କୁ ଆମେ ସ୍ୱାର୍ଥପର ଆଉ ପଳାୟନ ପନ୍ଥୀ କହିବା? ତାହେଲେ ସେମାନଙ୍କୁ ଲୋକ ଆଜିକାଲି ଏତେ ପୂଜା କରୁଛନ୍ତି କାହିଁକି? ତାଙ୍କ କଥାକୁ କାହିଁକି ଗ୍ରହଣ କରୁଛନ୍ତି? ସେମାନେ କାହିଁକି ଧନ୍ୟ ଧନ୍ୟ ହେଇଛନ୍ତି? ସେମାନଙ୍କୁ ଲୋକମାନେ ଭକ୍ତି ପୂଜା କାହିଁକି କରୁଛନ୍ତି? ଏମିତି ଅନେକ କଥା। ଏଥିରେ ବିବେକାନନ୍ଦଙ୍କ କଥା ବି ଆସିବ, ମୁଁ କହୁଛି ୟା ପରେ। ସେ କହୁଛନ୍ତି, ବାବାଜୀ ଉତ୍ତର ଦଉଛନ୍ତି, ପଣ୍ଡିତ ବିଦ୍ୱାନ ନେତାମାନେ ଯାହା କହନ୍ତି କଣ ତାହା ସବୁ ସତ୍ୟ? ସେମାନେ ଯାହା କହନ୍ତି କଣ ତାହା କରନ୍ତି? ଯେମିତି ଆମେ ସେ କଣ ବାଇଗଣ କଥା ସେ ଗୋଟେ ଜଣେ ସାଧୁ କଣ ଜଣେ ବକ୍ତା ଦେଇଥିଲେ ଯେ ସଭାରେ କଣ ବାଇଗଣ ଖାଇବା ଠିକ ନୁହଁ ବୋଲି କହିଥିଲେ। ଦେଖିଲା ବେଳକୁ ସେ ଘରକୁ ବାଇଗଣ ନେଇକି ଆସିଥିଲେ ତରକାରୀ କରିବା ପାଇଁ। ତା ସ୍ତ୍ରୀ କହିଲେ, ତା ସ୍ତ୍ରୀ କହିଲା, ତମେ ପୁରା ବାଇଗଣଟା ସେଟା ମାଂସ ସଦୃଶ ଖାଇବା କଥା ନୁହଁ, ତମେ ଏଇଟା କେମିତି ଜାଣିଛ? ନା, ସେଇଟା ସଭାରେ ମୁଁ କହିଥିଲି ନା, ଏଇଟା କଣ ଏମିତି ଯୋଉ କହିଥିଲେ। ଏମିତି ବୁଝିପାରୁଥିବା ଏଥିରୁ ଆମେ କେମିତି ସେମାନେ ମାନେ ଛଳନା କରନ୍ତି ବା ପ୍ରତାରଣା କରନ୍ତି। ବିଶେଷତଃ ଆଜିକାଲି ନେତାମାନଙ୍କ ହୃଦୟରେ ଯାହା ଥାଏ ସେମାନେ କହନ୍ତି ଠିକ ତାହାର ବିପରୀତ, କରନ୍ତି କହିବାର ପୂର୍ଣ୍ଣ ବିରୋଧରେ। ଆମେ ଜାଣିଛେ ନେତାମାନଙ୍କୁ। ଅନ୍ୟପକ୍ଷରେ ଭଗବାନଙ୍କର ସୃଷ୍ଟି ହେଲା ବୈଚିତ୍ର୍ୟପୂର୍ଣ୍ଣ, ଏଇ କଥାଟା ମନେ ରଖିବା। ସମସ୍ତେ ସମାନ ହେବେନି ଏଥିରେ। ଏଥିରେ ସକଳ ପ୍ରକାର ସକଳ ଶ୍ରେଣୀର ବ୍ୟକ୍ତିଙ୍କ ଆବଶ୍ୟକ। ଯେମିତି ଆମେ କହନ୍ତି ବହୁତ ସମୟରେ ଯେ ଯଦି ସମସ୍ତେ ବିବାହ ନ ହେଇକରି ସନ୍ନ୍ୟାସ ହେଇଯିବେ ତାହେଲେ ସଂସାର କେମିତି ଚାଲିବ? ଭଗବାନ ସେ ସୃଷ୍ଟି କରୁଛନ୍ତି, ତାଙ୍କ ସଂସାର ସିଏ ବୁଝିବେ। ତମେ କଣ ବାବାଜୀ କହନ୍ତି ତମେ ଠିକା ନେଇଛ ସଂସାର ବୁଝିବା ପାଇଁ? ତ ତମକୁ ଯାହା କୁହ ସେଟା କର। ଆଉ ସମସ୍ତେ ବି ସେମିତି ହେଇପାରିବେ ନାହିଁ।
ସଂସାର ଏମିତି ଚାଲିଛି, ବୈଚିତ୍ର୍ୟପୂର୍ଣ୍ଣ ଯୋଉ କହିଛନ୍ତି। ତେଣୁ ସେଇଠି ସେ ଯୁକ୍ତିକୁ କେବେ ବି ଗ୍ରହଣ କରିବା କଥା ନୁହଁ ଯେ ଏମିତି କେମିତି ଚାଲିବ ସଂସାର। ଅନ୍ୟ ପକ୍ଷରେ ଭଗବାନଙ୍କର ସୃଷ୍ଟି, ହଁ, ଏଥିରେ ସକଳ ପ୍ରକାର ସକଳ ଶ୍ରେଣୀ ବ୍ୟକ୍ତି ଆବଶ୍ୟକ, କିନ୍ତୁ ବୁଦ୍ଧି ପ୍ରଧାନ ବ୍ୟକ୍ତିର ବୁଦ୍ଧି ସୀମିତ ଏବଂ ଅର୍ଦ୍ଧଦୀପ୍ତ। ଆମକୁ ଯୋଉ ସୋ କଲ୍ଡ ଇଣ୍ଟେଲେକ୍ଟ କହୁଛେ ବା ଇଣ୍ଟେଲିଜେନ୍ସ ବୋଲି କହୁଛେ, ବୁଦ୍ଧି ବା ମଣିଷର ବୁଦ୍ଧି ପ୍ରଧାନ ବ୍ୟକ୍ତିର ବୁଦ୍ଧି କଣ ନା ସୀମିତ, ଅର୍ଦ୍ଧଦୀପ୍ତ। ମନୁଷ୍ୟ କେତେ ପଣ୍ଡିତ, କେତେ ବିଦ୍ୱାନ, କେତେ ବୁଦ୍ଧିମାନ ହେଉ, ସେ ଯେପର୍ଯ୍ୟନ୍ତ ସୀମିତ ମନ ସ୍ତରରେ ଥାଏ, ମନ ତାର ସର୍ବସ୍ୱ ହୋଇଥାଏ। ସେ ପର୍ଯ୍ୟନ୍ତ ସେ ମନର ପରପାର ବସ୍ତୁ ସମ୍ବନ୍ଧେ ଅଚେତ ରହିଥାଏ। ମାନେ ଏଇ ଯୋଉ ସୋ କଲ୍ଡ ପଣ୍ଡିତ ବିଦ୍ୱାନ କହନ୍ତି, ସେମାନେ ପ୍ରକୃତରେ ମନସ୍ତରରୁ କହନ୍ତି। କାହିଁକିନା ଯେ ଯଦି ଭଗବାନଙ୍କ ସହିତ ଏକତ୍ୱ ହେଇଥିବ, ସେ ସେମିତି କେବେ କହିବନି ଏ କଥା। That is very clear. ଏହି ଭୌତିକ ବସ୍ତୁ ସମ୍ବନ୍ଧ ସେମାନଙ୍କର ଯଥାର୍ଥ ଜ୍ଞାନ ନଥାଏ, ପୁଣି ଅଜ୍ଞ ଓ ଆଧ୍ୟାତ୍ମ ସତ୍ୟ ସମ୍ବନ୍ଧେ ସେମାନଙ୍କର ଯଥାର୍ଥ ଜ୍ଞାନ ଆସିବ କେଉଁଠୁ? ଭୌତିକ ଜ୍ଞାନରେ ବି ଆମର ଯଥାର୍ଥ ନଥାଏ। ଯେମିତି ଜଣେ କହିଲେ ତା ଯୁକ୍ତିକୁ ଆଉ ଜଣେ କାଟି ଦଉଛି, ତା ଯୁକ୍ତିକୁ ଆଉ ଜଣେ କାଟି ଦଉଛି, ତେଣୁ ସେଟା ସତ୍ୟ ନୁହଁ ଗୋଟେ ଜାଗାରେ। ସେ ଆହୁରି ସତ୍ୟରୁ ସତ୍ୟ ଅଛି ମଣିଷର ମନ ଯେତେବେଳେ ବିଚାର କରୁଛି। ଅର୍ଥାତ୍ ସେମାନେ ଭୌତିକ ବସ୍ତୁ ସମ୍ବନ୍ଧରେ ଯଥାର୍ଥ କିଛି କହିବାକୁ ଅକ୍ଷମ, ପୁଣି ଆଧ୍ୟାତ୍ମ ସତ୍ୟ ସମ୍ବନ୍ଧରେ ଯାହା କହନ୍ତି ତାହା କିପରି ସତ୍ୟ ହେବ? ଏଠି କ୍ଲିୟର କରି କହୁଛନ୍ତି। ଡାକ୍ତର ବିଜ୍ଞାନବେତା 100 ବର୍ଷ ପୂର୍ବେ ଯାହାକୁ ସତ୍ୟ ବୋଲି କହୁଥିଲେ, ଆଜି ତାହା ଅସତ୍ୟ ବୋଲି ପ୍ରମାଣ କରୁଛନ୍ତି। ଏମିତି ଆମେ ଗୋଟେ ମେଡିସିନ ବାହାରିଥିବ, ସେ ମେଡିସିନ କହିବେ ନା ନାଇଁ, ଡେଞ୍ଜର, ଏଟା ଖାଇବନି, ମରିଯିବ, ଏମିତି କୁହନ୍ତି ବହୁତ ସମୟରେ ବି ଗୋଟେ। କିନ୍ତୁ ବହୁତ ସେ ପ୍ରଥମେ ପ୍ରଥମେ ସେଟା ନାଁ କରିଥିବ, ସମସ୍ତେ ତାକୁ ଗ୍ରହଣ କରିଥିବେ, ପର ମୁହୂର୍ତ୍ତରେ ତାକୁ କାଟି ଦେଇକିରି କହିବେ ନା ନା, ଏଇଟା ଖାଇବନି, ବିଷ ବୋଲି କହିବେ ପୁଣି। ଏଇଭଳିଆ ସବୁ ଅଛି। ଆଜି ଯାହା ଅସତ୍ୟ ବୋଲି କହୁଛନ୍ତି, କିଛି ବର୍ଷ ତା ସତ୍ୟ ବୋଲି କହିବେ। ତେଣୁ ଏଇ ଯୋଉ ଯୁକ୍ତିଟା ସେ କାଟୁଛନ୍ତି ଏଠି। ତାପରେ ଆହୁରି ବୁଝଉଛନ୍ତି, କମ୍ୟୁନିଷ୍ଟ ମାନଙ୍କ ମତରେ ତଥା ବିଶିଷ୍ଟ ବୁଦ୍ଧିପ୍ରଧାନ ବ୍ୟକ୍ତିଙ୍କ ମତରେ ଭଗବାନ ବୋଲି କୌଣସି ସତ୍ୟସତା ନାହିଁ। ଆମେ ଜାଣିଛେ କମ୍ୟୁନିଷ୍ଟ ଚିନ୍ତା, ଇଭିନ୍ ଆମର ମନୋଜ ଦାସଙ୍କ କଥା ଆମେ ସମସ୍ତେ ଶୁଣିଥିବା, ସେ ଆଗେ କେମିତି ଥିଲେ। ଆମର ଯୋଉ ପଣ୍ଡିଚେରୀ ମନୋଜ ଦାସ ଦେହତ୍ୟାଗ କଲେ, ହଁ, ପ୍ରଥମେ ସେ କମ୍ୟୁନିଷ୍ଟ ଥିଲେ, ସେ ବି ସବୁ କିଛି ଭଗବାନ ଫଗବାନ ଏସବୁ କିଛି ବିଶ୍ୱାସ କରୁନଥିଲେ। ସେ କହୁଛନ୍ତି ଏହା କଣ ସତ୍ୟ? ଏହି କମ୍ୟୁନିଷ୍ଟ ମାନଙ୍କ ମଧ୍ୟରୁ ବହୁତ ବ୍ୟକ୍ତି ତୀବ୍ର ଭାବେ ଭଗବାନଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି। ଅସ୍ୱୀକାର କରିବା ସମୟରେ ପ୍ରମାଣ ଏବଂ ଯୁକ୍ତିର ଝଡ଼ ଲଗାଇ ଦିଅନ୍ତି, କିନ୍ତୁ ସେହି ବ୍ୟକ୍ତି କିଛି ଦିନ ପରେ ଆଧ୍ୟାତ୍ମ ସାଧନା କରନ୍ତି ଏବଂ ଭଗବାନଙ୍କ ଅସ୍ତିତ୍ୱ ସମ୍ବନ୍ଧେ ହଜାର ପ୍ରମାଣ ଦେଇଥାନ୍ତି। ଆମର ଏକ୍ଜାମ୍ପଲ ମୁଁ ଯୋଉ କହୁଥିଲି ମନୋଜ ଦାସ। କିନ୍ତୁ ସ୍ୱାମୀ ବିବେକାନନ୍ଦ ପ୍ରଥମେ ନାସ୍ତିକ ଥିଲେ, ଶେଷରେ ମା, ଭାଇ, ବନ୍ଧୁ ସମସ୍ତଙ୍କୁ ତ୍ୟାଗ କଲେ। ତୁମ ଦୃଷ୍ଟିରେ ଯାହା କର୍ତ୍ତବ୍ୟ ସେସବୁ ସେ ବିନା ଦ୍ୱିଧାରେ ବର୍ଜନ କରି ସନ୍ନ୍ୟାସ ଗ୍ରହଣ କରିଥିଲେ। ଏ ସମ୍ବନ୍ଧରେ ଆମେ ଆହୁରି ଅଧିକ ଜାଣିଛେ କେମିତି ରାମକୃଷ୍ଣ ଦାସ ଆଉ ବିବେକାନନ୍ଦଙ୍କ କଥାବାର୍ତ୍ତା ସବୁ ସେ ଆହୁରି ଭାଇ କୁହନ୍ତି ସେ ବିଷୟରେ। ତେଣୁ ଏଇଥିରୁ ବୁଝିବା, ମନୁଷ୍ୟ ଯେପର୍ଯ୍ୟନ୍ତ ଭଗବାନ ସହିତ ଏକତ୍ୱ ପ୍ରାପ୍ତ ନ ହୋଇଥାଏ, ସେ ପର୍ଯ୍ୟନ୍ତ ସେ ଅଜ୍ଞାନରୁ ମୁକ୍ତ ହୁଏ ନାହିଁ। ସେ ପର୍ଯ୍ୟନ୍ତ ସେ ମନର ଅତୀତ ବସ୍ତୁର ଜ୍ଞାନ ପ୍ରାପ୍ତ କରିନଥାଏ। ସୂକ୍ଷ୍ମ ବସ୍ତୁ ମଧ୍ୟ କେବଳ ଅନୁମାନର ମତ ଦିଏ। ଅନୁମାନ କେବେ ସତ୍ୟ ନ ସତ୍ୟ ତ କେବେ ମିଥ୍ୟା ହୁଏ। ଏହିପରି ବୁଦ୍ଧିପ୍ରଧାନ ବ୍ୟକ୍ତି ଯାହା କହିବେ ତା ବେଦର ଗାର ହୋଇ ନପାରେ। Very clear. ଏହାର କାରଣ ହେଉଛି ସଂସାରରେ ବହୁ ପ୍ରକାର ବ୍ୟକ୍ତିଙ୍କର ଆବଶ୍ୟକ। ବହୁ ପ୍ରକାର ବ୍ୟକ୍ତି ନହେଲେ ସଂସାର ଚଳିବ ନାହିଁ। ସଂସାର ମାୟା ଏବଂ ମୋହରେ ଗ୍ରସ୍ତ। ଏହି ଅଜ୍ଞାନ ଅବସ୍ଥାରେ ମନୁଷ୍ୟ ଯେଉଁ କର୍ମକୁ ଶ୍ରେଷ୍ଠ ତଥା ସତ୍ୟ ମନେ ନ କରେ, ସେ କର୍ମକୁ ସେ ଭଲ ରୂପେ ସମ୍ପାଦନ କରିପାରେ ନାହିଁ। ସେହି କାରଣରୁ ଭଗବାନଙ୍କ ମାୟା ପ୍ରଭାବରେ ବ୍ୟକ୍ତି ଯେଉଁ ଚେତନାରେ ଥାଏ, ଯେଉଁ କାର୍ଯ୍ୟ କରେ, ତାହାକୁ ସତ୍ୟ ବୋଲି କହେ। କିନ୍ତୁ ସେ କାର୍ଯ୍ୟ ସେହି ସମୟରେ ତାହାରି ସକାଶେ ସତ୍ୟ ଏବଂ ଶ୍ରେଷ୍ଠ। ସେହି ବ୍ୟକ୍ତି ସେହି ସମୟରେ ସେ କର୍ମ ତ୍ୟାଗ କରିବାରେ ଅସମର୍ଥ, କିନ୍ତୁ ସେହି କର୍ମ ଜଣେ ଉଚ୍ଚତର ଚେତନାରେ ସ୍ଥିତ ବ୍ୟକ୍ତି ସକାଶେ ସତ୍ୟ ହୋଇପାରେ ନାହିଁ। ତେଣୁ ଯାହା କହନ୍ତି ସେ ତା ସ୍ତରରେ, ସେଇ ସ୍ତରରେ ସତ୍ୟ, ଆଉ କିନ୍ତୁ ଉଚ୍ଚତର ସ୍ତରରେ ତା ସତ୍ୟ ନୁହଁ। ଯେମିତି ଆଗରୁ ଆମେ ଅନ୍ୟାନ୍ୟ ଯୋଗରେ ଯୋଉ ସମୟରେ ଯାହା ଆବଶ୍ୟକ ଥିଲା, ସେଇ ସମୟରେ ଯାହା ସତ୍ୟ ଥିଲା ସେଟା ଆହୁରି ଉଚ୍ଚତର ସତ୍ୟ ଅବଶ୍ୟ, ଏ ବୁଦ୍ଧିଜୀବୀ ବ୍ୟକ୍ତିମାନଙ୍କ ଭଳିଆ ନୁହଁ, ତା କ୍ରମଶଃ ବଢି ବଢି ଚାଲିଛି। ତେଣୁ ଏଇ ଯୋଉ ପ୍ରଶ୍ନ କହିଥିଲେ ଯେ ସେମାନେ ସ୍ୱାର୍ଥପର ପଳାୟନ, ଏଇଟା ପୁରା ମିଥ୍ୟା, ଏଥିରେ କୌଣସି ସତ୍ୟତା ନାହିଁ। ଯଦି ସତ୍ୟତା ଥାନ୍ତା ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମର ଏ ଯୋଉ ସାଧୁ ସନ୍ତ ମାନଙ୍କୁ ଏତେ ପୂଜା କରନ୍ତେ ନାହିଁ ବା ତାଙ୍କ କଥା ଶୁଣନ୍ତେ ନାହିଁ ବା ମାନନ୍ତେ ନାହିଁ। ସେଇ ପ୍ରୋବ୍ଲେମ ହେଲେ ପୁଣି ସେମାନେ ସେମାନଙ୍କ ପାଖକୁ ଯାଆନ୍ତି। ଯଦି କିଛି ଜୀବନର ସମସ୍ୟା ଆସେ ସାଧୁ ସନ୍ତ ମାନଙ୍କ ପାଇଁ ଯାଇ ତାଙ୍କଠୁ ଶକ୍ତି ପାଆନ୍ତି ବା ନୀତିବାଣୀ ଶୁଣି ତାକୁ ପ୍ରୟୋଗ କରି ଉଦ୍ଧାର ପାଇଥାନ୍ତି। ଏତିକି ଆଜି।
ତାପରେ ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯୋଉଟା ଆମକୁ ଯୁଗ ଧର୍ମ ଭାବରେ ଆମେ ବୁଝୁଥିଲୁ, ଦୁଇ ପ୍ରକାର ଲୋକ ରହିବେ, ସନ୍ନ୍ୟାସୀ ରହିବେ ଆଉ ଗୃହସ୍ଥ ଧର୍ମ ପାଳନ କରିକି ରହିବେ। ୟାର ମଧ୍ୟ ଅନ୍ତ ଘଟିଲାଣି, ୟାର ସମୟ ଚାଲି ଯାଇଛି। ବର୍ତ୍ତମାନ କେବଳ ପରିବାର ଅର୍ଥ ହଉଛି ଆସ୍ପୃହାକୁ ନେଇକି ପରିବାର ତିଆରି ହବ। ଆମର ଯୋଉ ନିମ୍ନ ପ୍ରକୃତିକୁ ନେଇକି ଯୋଉ ପରିବାରଟା ତିଆରି ହେଇଥିଲା ଆଉ ସେଇଟା ଏଲାଉ କରାଯାଉଥିଲା, ସେଥିପାଇଁ ପରିବାର ଗଠନ କରିବା ପାଇଁ ଏଲାଉ କରାଯାଉଥିଲା, ଆଉ ସନ୍ନ୍ୟାସୀଟା ତ ଥିଲା ଅଲରେଡି। ବର୍ତ୍ତମାନ ପରିବାରଟା ରହିବ, କିନ୍ତୁ ସେଇ ପରିବାର ରହିବନି ଯୋଉ ପରିବାର ବର୍ତ୍ତମାନ ଯୋଉ ଯୁଗରେ ଚାଲିଥିଲା। ଅହଙ୍କାର, କାମନା, କାମଶକ୍ତି, ସ୍ୱାର୍ଥ, ଏସବୁକୁ ଆଧାର କରିକି ଆମ ପରିବାର ତିଆରି ହେଇଥିଲା, ଆଉ ସେଟା ବି ଯୁଗ ଧର୍ମ ଏଲାଉ କରୁଥିଲା। ସେଇଟା ବୈଚିତ୍ରତାମୟରେ ବର୍ତ୍ତମାନ ଆସିବନି। ବର୍ତ୍ତମାନ ଯଦି ଆମେ କହିବା ଯେ ହଁ ସେଇ ସବୁ ଜିନିଷ ବି ରହିବ, ସେଇ ସବୁ ଜିନିଷ ରହିବନି। ଏ ପରିବାର ରହିବ, କିନ୍ତୁ ପରିବାର ଆମୂଳଚୂଳ ପରିବର୍ତ୍ତନ ଘଟିବ। ଏ ସେକ୍ସକୁ ନେଇକିରି ମୁଁ ମୋର ଲୋକ ବୋଲି ମୁଁ କହୁଛି, ମୁଁ ଯେହେତୁ ମୋ ସେକ୍ସ ଏନର୍ଜିରେ ମାନେ ପରିବାରକୁ ଗଠନ କରିଛି, ସେ ପରିବାରଟା ମୋର। ସେକ୍ସଟା ବେସ୍ ହବ ନାହିଁ, ଅଭିପ୍ସାଟା ବେସ୍ ହବ। ବର୍ତ୍ତମାନ ସେକ୍ସଟା ବେସ୍ ହେଇକି ଅଛି, ମୋ ପୁଅ ମୋ ଝିଅ, ସେକ୍ସଟା ବେସ୍ ହେଇକି ଅଛି, ସେଇଟା ରହିବନି। ପୁରା ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେବାକୁ ଯାଉଛି। ସେସବୁ ମଧ୍ୟ ଆମକୁ ବୁଝିବାକୁ ପଡିବ। ଆମେ ଯଦି ସବୁ ଜିନିଷକୁ ପୁଣି ସାମିଲ କରିଦେବା ବୈଚିତ୍ର୍ୟମୟ ଜଗତରେ, ସେଇ ପୁରୁଣା ଫ୍ୟାମିଲିକୁ ମଧ୍ୟ ସେଇଥିରେ ସାମିଲ କରିଦେବା, ତାହେଲେ ମସ୍ତ ବଡ ଭୁଲ ହବ। କାରଣ ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ ଏଠି ଲେଖିଛନ୍ତି ଲେଟର୍ସ ଅନ୍ ଯୋଗରେ, "Marriage is invalid for the new age." ନୂଆ ନୂତନ ଜଗତ ପାଇଁ ମ୍ୟାରେଜର କୌଣସି ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା ନାହିଁ, ଆମେ ସେଇଟାକୁ ପୁଣି ବୈଚିତ୍ର୍ୟମୟତା ଭିତରେ ଆଣିବା ଯଦି ଭୁଲ କରିବା।
ବିବେକାନନ୍ଦ ହୁଅନ୍ତୁ କି ମନୋଜ ଦାସଙ୍କ କଥା, ବହୁତ ସୁନ୍ଦର ଉଦାହରଣ ବାବାଜୀ ମହାରାଜ ଦେଇକି ଲେଖିଛନ୍ତି। ମୁଁ ଭାବୁଛି ତା ଭିତରେ ଜଣେ ଯଦି ଯଥାର୍ଥ ତାକୁ ଭାବିକି ଯୁକ୍ତି ତର୍କ ଆର୍ଗୁମେଣ୍ଟ କରୁଛି ଏବଂ ତାକୁ ପ୍ରମାଣିତ କରିବାକୁ ଚାହୁଁଛି ଯେ ଭଗବାନ ନାହାନ୍ତି, ମୁଁ ଭାବୁଛି ସେ ଜଣେ ତା ଭିତରେ ଥିବା ଅନ୍ତସତ୍ତା, ଅନ୍ତପୁରୁଷ, ସେ ଅଲଗା କଥା କହୁଛି, ତା ଭିତରେ ଥିବା ଜ୍ଞାନ, ବୁଦ୍ଧି, ବୌଦ୍ଧିକ ଚେତନା ଅଲଗା କଥା କହିକି ତର୍କ ମାଧ୍ୟମରେ ତାକୁ କାଟିବାକୁ ଚାହୁଁଛି, କିନ୍ତୁ ତା ଭିତରେ ଥିବା ସୂକ୍ଷ୍ମ ସତ୍ତାଟି ତାହା ଚାହୁଁନାହିଁ। ଯେତେବେଳେ ଏ ଭିତରେ ସେ ଜୀବନ ବଞ୍ଚୁଛି ଯେ ତର୍କ ମାଧ୍ୟମରେ ଯେ ଭଗବାନ ନାହାନ୍ତି, ଧୀରେ ଧୀରେ ଶେଷରେ ନିରାଶ ହେଇକି ପୁଣି ସେ ଅନ୍ତସତ୍ତା ପାଖକୁ ଫେରି ଆସୁଛି। ଫେରି ଆସିକି ତା ମାଧ୍ୟମରେ ଥିବା ପ୍ରଜ୍ୱଳିତ ଅଗ୍ନି, ଯୋଉ ଆସ୍ପୃହାର ଅଗ୍ନିଟି ଏତେ ଜୋରଦାର ହେଇକି ପ୍ରଜ୍ୱଳିତ ହଉଛି ଏବଂ ସେତେବେଳେ ଏତେ ଉପରକୁ ଉଠି ଯାଉଛି, ଯାହାକି ଭଗବାନଙ୍କୁ ପାଇବାର ଯୋଉ ସମ୍ପୂର୍ଣ୍ଣ ତୀବ୍ର ଅଭୀପ୍ସାଟି ଜାଗ୍ରତ ହେଇକି ସେ ସେଥିରେ ଯାଇକି ପହଞ୍ଚି ଯାଉଛି। ଏବଂ ସାଧନାର ସାଧାରଣ ଆମେ ବ୍ୟକ୍ତି, ଯୋଉ ସାଧାରଣ ବ୍ୟକ୍ତିମାନଙ୍କ ଠାରୁ ଆହୁରି ଉଚ୍ଚତର ସୋପାନକୁ ସେ କ୍ଷିପ୍ର ଗତିରେ ତୀବ୍ର ଆସ୍ପୃହା ସହିତ ଅଗ୍ରଗତି କରି ସେ ଉଚ୍ଚତର ଚେତନାରେ ଯାଇ ପହଞ୍ଚି ଯାଉଛି। ଅନୁଭୂତି ଗୁଡ଼ିକୁ ନେଇକି ଭଗବାନଙ୍କୁ ଜାବୁଡ଼ିକି ଧରୁଛି ଏବଂ ସେ ଆମ ପୃଥିବୀ ପୃଷ୍ଠରେ ଗୋଟେ ମହାପୁରୁଷ ହେଇକି ଉଦୀୟମାନ ତାରକା ସଦୃଶ ଉଭା ହେଇପାରୁଛି। ମୁଁ ଏହା ହିଁ ଭାବୁଛି ଭାଇ, କଣ ଟିକେ କହିବେ?
ବ୍ୟକ୍ତି ଭିତରେ ଯୋଉ ଅଭୀପ୍ସା ଅଛି ତାକୁ ହିଁ ସେ ମହାନ କରୁଛି। ତାର ବାହ୍ୟ ଚେତନା ଯଦି ବହୁତ ପ୍ରକାର ନିମ୍ନ ଅବସ୍ଥାରେ ରହିଛି ବା ଜଟିଳତା ଭିତରେ ରହିଛି, ତାହେଲେ ସେ ମହାନତା ଫୁଟି ଉଠିବା ପାଇଁ ଡେରି ହଉଛି, କିନ୍ତୁ ସେଇ ମହାନତା ର ବ୍ୟାପ୍ତି ହୁଏତ ତାଠୁ ଅଧିକ ହେଇପାରେ, କାରଣ ବିଭିନ୍ନ ପ୍ରକାର ଜଟିଳତା ଭିତରେ ଦେଇ ଗଲେ ତାର ଯୋଉ ଅନୁଭବ ମଧ୍ୟ ବ୍ୟାପ୍ତ ହେଇକି ଥାଏ। ସେ ଦୃଷ୍ଟିରୁ ଠିକ ଅଛି, କିନ୍ତୁ ଯାହାର ଅଭୀପ୍ସା ଯେତେ ଷ୍ଟ୍ରଙ୍ଗ ସେତିକି ସେ ମହାନ ହବ।
ହଁ ଭାଇ, ତ ବାବାଜୀ ମହାରାଜ ଗୋଟେ ଜାଗାରେ କହୁଛନ୍ତି ଯେ ଯୋଉ ଅନୁଷ୍ଠାନଟି ଆମେ ଗଢୁଛୁ, ମନ୍ଦିରଟି ଗଢୁଛୁ, ସାଧନାଳୟ କରୁଛୁ, ଆଉ ସ୍କୁଲ ବି ଖୋଲୁଛୁ। ବାବାଜୀ ଥରେ ଜଣକୁ କହିଲେ, ତୁମ ସ୍କୁଲରେ କଣ କଣ ହଉଛି? ନା, ଆମ ସ୍କୁଲ ବଢିଆ ସୁନ୍ଦର ଚାଲିଛି। ତାମାନେ ମୁଁ ଭାବୁଛି, ବାବାଜୀ କହିଲେ ତୁମ ସ୍କୁଲ ଠିକରେ ଚାଲୁନାହିଁ। ଯୋଉଠି ଆମେ 5 ଜଣ ବ୍ୟକ୍ତି ବସିକି ଆଲୋଚନା କରୁଛୁ, ସେଠି ମତ ପାର୍ଥକ୍ୟ ରହିବ, ତର୍କ ରହିବ, ଯୁକ୍ତି ରହିବ, ଝଗଡ଼ା ରହିବ, କଳି ରହିବ, ଠିକ ଅଛି। ଅର୍ଥାତ୍ ସବୁ ଗୁଣ ଧର୍ମ ଗୁଡ଼ିକୁ ଆନାଲିସିସ୍ କଲା ପରେ, ତର୍ଜମା କଲା ପରେ ଗୋଟେ ଭଲ ଜିନିଷଟେ ବାହାରିବ, ତେବେ ଯାଇକି ତମ ସ୍କୁଲ ଠିକ ଚାଲିବ। ତମେ ଯୋଉ କହିଦଉଛ ମୁଁ ଠିକ ଚାଲୁନି ବା ତମ ଆଶ୍ରମ ଠିକ ଚାଲୁଛି, ତାହା ନୁହେଁ। ତେଣୁ ଆମ ଭିତରେ ମତାନ୍ତର ଥାଇପାରେ, କିନ୍ତୁ ମନାନ୍ତର ଯିଏ ମା ଶ୍ରୀଅରବିନ୍ଦଙ୍କୁ ଜାଣିଲାଣି, ବୁଝିଲାଣି, ତାକୁ ଅଧ୍ୟୟନ କରୁଛି, ମନାନ୍ତର ନ ରହିବା ଦରକାର। ତା ଭିତରେ ଅହଙ୍କାର ଭାବ ଆଉ ସ୍ୱାର୍ଥପରତା, ଅସୂୟା, ଈର୍ଷା ଏସବୁ ରୁ ଅତିକ୍ରମ କରିକି ଉପରକୁ ଗଲେ ତୁମେ ଆଶ୍ରମକୁ ଠିକରେ ଚଲେଇ ପାରିବ ଏବଂ ଯୋଉ ଅନୁଷ୍ଠାନଟି ଗଢ଼ିଛ ତାକୁ ଠିକରେ ଚଲେଇ ପାରିବ। ଆଉ ଯୋଉଠି ମୁଁ ଭାବୁଛି ତ ଆମେ ଭାଇ ଏଇ ଯୋଉ ପାଠଚକ୍ରଟି ବସିଛି ବର୍ତ୍ତମାନ, ଏତେ ସୁନ୍ଦର ଲାଗୁଛି ସତେ, ଗୋଟିଏ ଜାଗାରେ ଆମେ ଚାରିପାଖ ଘେରିକି ବସିଛୁ, ଆଲୋଚନା ହଉଛି, ସୁଦାମ ଭାଇ ଯୋଉ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି, ଏତେ ସୁନ୍ଦର ଲାଗୁଛି, ଆଉ ତାର ଉତ୍ତର ସମସ୍ତେ ରଖୁଛନ୍ତି। ସତେକି ଆମେ ଗୋଟେ ଜାଗାରେ ବସିକି ସାମ୍ନା ସାମ୍ନି ତାର ତର୍ଜମା କରୁଛୁ। ବିଭିନ୍ନ ମତ ଆସୁଛି, ବିଭିନ୍ନ କଥା ସେଠି ଆସୁଛି ଏବଂ ଭିତରୁ ଭିତରୁ ଯାଇକି ତାର ଉତ୍ତର ଗୁଡ଼ିକ ମିଳିଯାଉଛି। ସେଇଟା ଯଦି ଅନୁଶୀଳନ ନ ହବ, ତର୍ଜମା ନ ହବ, ତର୍କ ନ ହବ, ପାଛୁଡ଼ିକି ଭଲ ଜିନିଷଟା ପାଇବା କୋଉଠୁ? ଏଇଆ ତ ହଉଛି ଭାଇ ମୁଁ ଭାବୁଛି।
ହଁ, ସେଇ ଯୋଉ ବାକ୍ୟଟି ତମେ କହିଲ ସେଇଟା ବାବାଜୀ କହିନାହାନ୍ତି, ପ୍ରପତ୍ତି କହିଛନ୍ତି। କିନ୍ତୁ ସେଇଟା ମଧ୍ୟ ମାଙ୍କର ଲେଖା ତମେ ଦେଖିବ, ଯୋଉ କଥାଟିକୁ ସେ କହନ୍ତି ତାର ବିପରୀତ କଥା ବି କହନ୍ତି। ଗୋଟେ ପାଖରେ ମା କହିଲେ ଯେ ଯୋଉମାନେ ବି ସାଧନା କରୁଛନ୍ତି ତାଙ୍କ ଜୀବନରେ ଦୁଃଖ କଷ୍ଟ ଅନିବାର୍ଯ୍ୟ, ଯଦି ଦୁଃଖ କଷ୍ଟ ନାହିଁ ତାହେଲେ ତାମସିକ ସ୍ତରରେ ସେ ଅଛି। ମାନେ କଷ୍ଟକୁ ସମ୍ମୁଖୀନ କରିବାର ପ୍ରଗତି ତାର ହେଇନି ଆହୁରି। ଯେମିତି ପଥରଟା ପଡିଛି ପାହାଡ ଉପରେ, ତାର ସେ ଆରାମରେ ଅଛି, ଆକ୍ଚୁଆଲି ପ୍ରଗତି ତାର ଆରମ୍ଭ ହେଇନି। ପ୍ରଗତି ଆରମ୍ଭ ହେଲା ବେଳେ ମାଡ଼ ଖାଇଲା। ତେଣୁ ତମେ ଯଦି ସ୍କୁଲରେ କହିଲେ ସବୁ ଠିକ ଚାଲିଛି, ତାହେଲେ ତମେ ଜଡ଼ତା ଅବସ୍ଥାରେ ଅଛ। ଏଇଟା ଗୋଟେ। କିନ୍ତୁ ମା ତାର ଉର୍ଦ୍ଧ୍ୱତର ଅବସ୍ଥା ବି କହିଛନ୍ତି, ଯୋଉଠି ଏ କଷ୍ଟ ରହିବନି, ଚୈତ୍ୟ ସତ୍ତାର ଯୋଉ ପୂର୍ଣ୍ଣତା ଆସିଲା ପରେ ସେଠି ମଧ୍ୟ ଆଉ କଷ୍ଟ ରହିବନି। ଏ ଦିଟାକୁ ଏକା ଯଦି କହିଦବ, ଜଣେ ମନେକର ସେଇଭଳିଆ ଗୋଟେ ଅବସ୍ଥାରେ ଆସି ପହଞ୍ଚିଲା, ସେ ଆସି କହିବ ଯେ ମୋ ଜୀବନରେ କଷ୍ଟ ନାହିଁ, ଆମେ ତାକୁ କହିବା ନାଇଁ ତୁ ମିଛ କହୁଛୁ, ସେଇଟା ବି ଭୁଲ ହେଇଯିବ। ତେଣୁ ବିଭିନ୍ନ ସ୍ତରକୁ ଆମେ ବୁଝିବାକୁ ପଡିବ। ସାଧାରଣତଃ ଯୋଉ ଆମେ ମଣିଷ ମାନେ ଅଛେ, ଯଦି ଆମେ କହିବା ଯେ ଆମ ଜୀବନରେ ସମସ୍ୟା ନାହିଁ, ତା ଅର୍ଥ ଆମେ ସମସ୍ୟାର କ୍ଲାସ ପାଇଁ ଯୋଗ୍ୟ ହେଇନୁ ଆହୁରି। ପ୍ରଥମ ସ୍ତରଟା ହଉଛି ବିନା, ଯେମିତି ସାନ ପିଲାଟା ବଡ ଖୁସିରେ ଅଛି, ତାର ଭବିଷ୍ୟତ କଥା ଚିନ୍ତା ନାହିଁ, କିଛି ନାହିଁ, ଖେଳୁଛି ଖେଳୁଛି। ତା ଅର୍ଥ ସିଏ ଜୀବନଟାକୁ ଆହୁରି ସମ୍ମୁଖୀନ ହେଇନି। ତାପରେ ପୁଣି ଜୀବନଟା ସମ୍ମୁଖୀନ ହେଲା ପରେ ପୁଣି ରିଟାୟାରମେଣ୍ଟ ଲାଇଫ ଗୋଟେ ଅଛି। କିନ୍ତୁ ରିଟାୟାରମେଣ୍ଟ ଲାଇଫରେ ସେ ପୁଣି ତାମସିକ ସ୍ତରକୁ ଖସି ଯାଉଛି। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଆଧ୍ୟାତ୍ମିକ ଜୀବନରେ ଏମିତି ଗୋଟେ ଚେତନାର ସ୍ତର ଅଛି ଯୋଉଠିକି କୌଣସି ପ୍ରକାର କଷ୍ଟ, ଅସୁବିଧା ସେ ତିଷ୍ଠି ରହିପାରିବନି, ସେଠି ତରଳି ଯିବ। ଯେମିତି ଅଗ୍ନି ଭିତରେ ଯାହା ବି ପକେଇଦବ ସେ ତରଳି ଯିବ, ସେମିତି ଗୋଟେ ଚେତନା ଅଛି ଯୋଉ ଚେତନାରେ କି ଦୁଃଖ କଷ୍ଟ ବୋଲି କିଛି ନାହିଁ, କାରଣ ସେଠି ରହିପାରିବନି, ତିଷ୍ଠି ରହିପାରିବନି। ତେଣୁ ଏଇ ସାମଗ୍ରିକତାକୁ ସବୁବେଳେ ଆମକୁ ଦେଖିବାକୁ ପଡିବ। ଯେତେବେଳେ ଗୋଟିଏ ଜିନିଷ ଆମେ କହୁଛେ, ସେଇଟା କୋଉ ସ୍ତର ପାଇଁ କହୁଛେ ସେଇଟା ବି ବୁଝିବାକୁ ପଡିବ। ତାପରେ ସାମଗ୍ରିକତା ଭିତରେ ଦେଇକି ପରସ୍ପର ବିପରୀତ ଜିନିଷ ଯାକ ଯୋଉ ରହିଛି ସେସବୁକୁ ତମେ ସମନ୍ୱୟ କରିକି କଥାଟା କହିବାକୁ ପଡିବ। ନହେଲେ ହୁଏତ ରଙ୍ଗ କନକ୍ଲୁଜନରେ ବହୁତ ଲୋକ ପଳେଇ ଆସିବେ, ଓହୋ ତାହେଲେ ସମସ୍ୟାଟା ଥିବ ପରମାନେଣ୍ଟ, ଆଉ ଯଦି ପରମାନେଣ୍ଟ ରହିବ ତାହେଲେ ରୂପାନ୍ତର କଥା କାହିଁ କୁହାହଉଛି? ଯଦି ସମସ୍ୟା ନଥିଲେ ପ୍ରଗତି ନାହିଁ, ତାହେଲେ ତ ସମସ୍ୟା ରହିବା ଦରକାର, ରୂପାନ୍ତର କଥା କାହିଁ କୁହାହଉଛି? ଏବର କଥା, ଏବେ ଯୋଉ ଆମ ଅବସ୍ଥାରେ ଅଛୁ, ଏଇ ଅବସ୍ଥାରେ ଦେଖାଯାଉଛି ପ୍ରଗତି ଆଉ ସମସ୍ୟା ଦିଟା ଯାକ ପାରାଲେଲି ଚାଲିଛି, ନହେଲେ ଜଡ଼ତା ଭିତରେ ଆମେ ଖସି ଯାଉଛେ, ସେଇଥିପାଇଁ କୁହାଯାଉଛି। କିନ୍ତୁ ସେଇଟା ଜୀବନର ସତ୍ୟ ନୁହଁ। ସମସ୍ୟା ବିହୀନ ଜୀବନ ହଉଛି ସତ୍ୟ। କିନ୍ତୁ ସେଇ ସମସ୍ୟା ବିହୀନ ଜଗତଟା ସମସ୍ୟାକୁ ଅତିକ୍ରମ କଲା ପରେ ହିଁ ଆସୁଛି।
ହଁ ଭାଇ, ସବୁ ସ୍ତରରୁ ଆମକୁ ଉନ୍ନୀତ ହେଇକି ଉପରକୁ ଯିବାକୁ ପଡିବ। ବନ୍ଦେ ମାତରମ୍। ଧନ୍ୟବାଦ ଭାଇ।
ହଁ ଭାଇ, ସେ ମୁଁ କହୁଥିଲି ଆପଣ କହିଲା ପରେ ଅନମ୍ୟୁଟ ହେଲାନି। ପରିବାର କଥା ଯୋଉ କହୁଥିଲେ, ପରିବାର ରହିବନି, ବାବାଜୀ ମହାରାଜ ସେଥିପାଇଁ କହିଛନ୍ତି ଯେ ଏଇ ଯୋଉ ପରିବାର, ଏ ପରିବାର ଆମର ଏଇ ଜନ୍ମ ପାଇଁ ବା ଇଭିନ୍ ସେଥିରେ ବି କେତେ ସ୍ୱାର୍ଥ ଅହଙ୍କାର ସବୁ ଥାଏ, ତେଣୁ ଏ ରହିବନି। କିନ୍ତୁ ଆମର ଯୋଉ ଆଧ୍ୟାତ୍ମିକ ପରିବାର, ଯୋଉମାନେ ଆମେ ସବୁ ଏସବୁ ଆଲୋଚନା କରୁଛେ ପରସ୍ପର ଭିତରେ ଆଧ୍ୟାତ୍ମିକତା, ସେ ପରିବାର ସବୁ ଜିନିଷ ସବୁ ସମୟ ପାଇଁ ରହିବ, ନେକ୍ସଟ ଲାଇଫ ପାଇଁ, ନେକ୍ସଟ ଲାଇଫ ପାଇଁ ରହିବ, ଏଇଟା ସେଇଟା କହିଛନ୍ତି। ଗୋଟେ କଥା ଭାଇ ଭଉଣୀମାନେ ମନେ ରଖିବେ, ବାବାଜୀ ମହାରାଜ ଯେମିତି ଶ୍ରୀ ଅରବିନ୍ଦ ମା କହିଛନ୍ତି ବା ଶ୍ରୀ ଅରବିନ୍ଦଙ୍କର ସମସ୍ତ ବହି ସମସ୍ତ ନ ପଢିଲେ, ସବୁ ଜ୍ଞାନ ନ ହେଲେ ଯେମିତି ଆମେ କୌଣସି ନିର୍ଯାସରେ ପହଞ୍ଚି ପାରିବାନି, ସତ୍ୟତା ଜାଣିପାରିବାନି, ସେମିତି ବାବାଜୀ ମହାରାଜ ବି ବହୁତ ଜାଗାରେ ବହୁତ କଥା ଲେଖିଛନ୍ତି। କାହିଁକିନା ମଣିଷକୁ, ପରିବାରକୁ ବା ସଂସାରରେ ଯେଉଁମାନେ ଅଛନ୍ତି ସାଧନା କରିବା ପାଇଁ, ଆଗକୁ ଆଣିବା ପାଇଁ। କିନ୍ତୁ ଅନ୍ୟ ଜାଗାରେ ବି ସେ ଲେଖିଛନ୍ତି ପୁରା କଟା କଟା କଥା ବି, ଯେମିତି ଆମେ ବହୁତ ସମୟରେ ଆଲୋଚନା କରୁଛେ ଗୋଟେ ଗୋଟେ କଥା, ଯେମିତିକି ସେ କହୁଛନ୍ତି ଏ ପରିବାର ରହିବନି, ଏ ସ୍ୱାର୍ଥ ଅହଙ୍କାର ଏସବୁର ପରିବାର, ଏସବୁ ବହୁତ ଜାଗାରେ ଲେଖିଛନ୍ତି। ତେଣୁ ବାବାଜୀଙ୍କର ସବୁ ଯାକ ପଢିଲେ ବି ଜଣେ ଆହୁରି ଭଲ ଭାବରେ ବୁଝିପାରିବ ସବୁ ଜିନିଷକୁ ଠିକ ଭାବରେ। ଆମେ ବହୁତ ସମୟରେ ଗୋଟେ କଥା କହିକିରି ବାବାଜୀ ଯାହା କହିଛନ୍ତି ବୋଲି କହିଦେଇକିରି ରହିଯାଉଛେ ସେମିତି। ଯେମିତି ଶ୍ରୀ ଅରବିନ୍ଦଙ୍କ କଥାକୁ, ମାଙ୍କ କଥାକୁ, ଗୋଟେ କୋଉ କଥାଟାକୁ ବାହା ହେବା ପାଇଁ କହିଦେଇଛନ୍ତି ବୋଲି କୋଉ ଗୋଟେ କାହାକୁ ସାଧକୁ କୋଉ ସ୍ତରରେ କହିଛନ୍ତି, କୋଉ କଣ୍ଟେଷ୍ଟରେ କହିଛନ୍ତି, ଜାଣିକି ନ ବୁଝିକିରି ଏମିତି କହୁଛନ୍ତି। ସେମିତି ବାବାଜୀ ମହାରାଜଙ୍କୁ ସେମିତି ବହି ଗୁଡାକୁ ବି ବହୁତ ସବୁ ପଢିଲେ ହିଁ ଜଣା ପଡିବ ଠିକରେ ସବୁ। ଏତିକି।
ଏଇ ଯୋଉ ସଂସାରୀ ଜ୍ଞାନୀ ମାନେ, ସେମାନେ ଯୋଉ କଥା ସବୁ କୁହନ୍ତି, ପ୍ରାକ୍ଟିକାଲି ସେୟା କରନ୍ତିନି, ଖାଲି କହନ୍ତି। ମୋର ମନେ ପଡୁଛି, ମୁଁ ଯେତେବେଳେ ସନ୍ନ୍ୟାସୀ ହେବା ପାଇଁ ବାହାରିଥିଲି, ମତେ ବଡ ଭାଇନା ଚିଠି ଲେଖିଲା, କହିଲା ସନ୍ନ୍ୟାସୀ ହେବାର କଣ ଦରକାର ଅଛି ଭଗବାନ ପାଇବା ବୋଲି, ଘରେ ରହି କରିପାରିବୁନି? ମୁଁ ଉତ୍ତର ଦେଇଥିଲି, ତୁ ପାଇଛୁ କି? ଖାଲି କହିଦଉଛୁ, ପାଇଛୁ ଭଗବାନଙ୍କୁ? ଘରେ ତ ଅଛୁ, ପାଇଛୁ କି? କିନ୍ତୁ ଏଇ ଯୋଉ ସନ୍ନ୍ୟାସୀ ମାନଙ୍କ ମୁହଁ ଦେଖିଲେ ଜଣା ପଡୁଛି ସେମାନେ କିଛି ପାଇଛନ୍ତି। ତମେ ଖାଲି କହୁଛ, କରୁନ। ସଂସାରୀ ମାନେ ଖାଲି କହନ୍ତି, କରନ୍ତିନି। ସେଇଟା ମୁଁ ଲେଖିଥିଲି ଚିଠିରେ।